ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗ୍ୟାଷ୍ଟ୍ରିକ୍ ସମସ୍ୟା ବିଷୟରେ ସମସ୍ତେ ଜାଣିଛେ, କିନ୍ତୁ ଆମେ ଜାଣିବା ଦରକାର ଗ୍ୟାଷ୍ଟ୍ରିକ୍ ସମସ୍ୟା ପରି ଲକ୍ଷଣ ଦେଖାଗଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ କ୍ୟାନସର ବା ପାକସ୍ଥଳୀ କ୍ୟାନସର ହୋଇପାରେ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଗ୍ୟାଷ୍ଟ୍ରିକ୍ କ୍ୟାନସର କେମିତି ଜାଣିପାରିବେ, ଶୀଘ୍ର ଚିକିତ୍ସା କଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ କି ନାହିଁ, କେମିତି ଏହାର ଚିକିତ୍ସା କରିବେ, ଏସବୁ ବିଷୟରେ ଆମର ଆଜିର ଆଲୋଚନା ଗ୍ୟାଷ୍ଟ୍ରିକ୍ କ୍ୟାନସର। ଆପଣମାନଙ୍କୁ ସଠିକ୍ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଆପୋଲୋ ହସ୍ପିଟାଲର ମେଡ଼ିକାଲ ଅନକୋଲୋଜିଷ୍ଟ ଡକ୍ଟର ଗଣେଶ ଚନ୍ଦ୍ର ସୁବୁଦ୍ଧି ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ, ନମସ୍କାର ସାର୍। କ'ଣ କହିବେ ଯେ କି ଗ୍ୟାସ୍ ଜନିତ ସମସ୍ୟା ସମସ୍ତେ ଜାଣିଛନ୍ତି, କିନ୍ତୁ ଗ୍ୟାଷ୍ଟ୍ରିକ୍ କ୍ୟାନସର ସେଇଟା କେମିତି ଜାଣିବେ ପ୍ରାରମ୍ଭିକ ଅବସ୍ଥାରେ?
ଦେଖନ୍ତୁ, ଗ୍ୟାଷ୍ଟ୍ରିକ୍ କ୍ୟାନସର ବା ପାକସ୍ଥଳୀ କ୍ୟାନସର ଆମେ ଯେଉଁ ଓଭର the counter ଆମେ ମେଡ଼ିସିନ ଖାଇ ଦଉଛେ କି ଗ୍ୟାଷ୍ଟ୍ରାଇଟିସ୍ ହେଲେ, ମାନେ ଗ୍ୟାଷ୍ଟ୍ରାଇଟିସ୍ର ଲକ୍ଷଣ କ'ଣ? ଆପଣଙ୍କର ପେଟ ଫୁଲ ଲାଗିବା, ଆମ୍ବିଳି ହାକୁଟି ଆସିବା ଆଣ୍ଡ କ'ଣ କହିଲେ ମାନେ ପେଟ ଏଇ ଛାତି ତଳେ ଏଇ ଜାଗାରେ ଟିକେ ପେନ୍ ରହିବା, ତ ଏଇଗୁଡ଼ା ପ୍ରାୟ ଗ୍ୟାଷ୍ଟ୍ରାଇଟିସ୍ର ଲକ୍ଷଣ ଥାଏ।
ଆମ୍ବିଳା ହାକୁଟି ହେବା, ଛାତି ହଁ। ଲକ୍ଷଣ, ହଁ।
ବଟ୍ ଆପଣମାନେ କ'ଣ କହିଲେ, ଯେଉଁ ଏଇସବୁ ଲକ୍ଷଣ ହେବା ଦ୍ୱାରା ଆପଣମାନେ ୟୁଜୁଆଲି ମେଡ଼ିସିନ କାଉଣ୍ଟରରେ ଗ୍ୟାସ୍ ମାନେ ପାନ ମାନେ ଗ୍ୟାସ୍ ଟାବଲେଟ୍ ପାଣ୍ଟୋପ୍ରାଜଲ, ଏଇଟା ସମସ୍ତଙ୍କ ମୁହଁରେ ଅଛି ଆଣ୍ଡ ଖାଇ ଦଉଛନ୍ତି।
ବଟିକା ଆଣିକି ଖାଇ ଦଉଛନ୍ତି।
ସେଇଟା ଠିକ୍ ମାନେ ନୁହଁ। ଆପଣ ନିହାତି ଯଦି ଏଇସବୁ ସିମ୍ପଟମ୍ସ ଆସୁଛି, ଆପଣ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟକୁ ଯାଇ ଦେଖା କରିବେ। ଆଣ୍ଡ ଦେଖା କଲା ପରେ ଆପଣଙ୍କୁ ସେମାନେ ସଜେଷ୍ଟ କରିବେ ଅପର ଜିଆଇ ଏଣ୍ଡୋସ୍କୋପି। ଦେନ୍ ସେମାନେ ଦେଖିବେ କି ତାର ମାନେ ଆପଣ ଗ୍ୟାଷ୍ଟ୍ରାଇଟିସ୍ର କାରଣ କ'ଣ ଆଣ୍ଡ ଯାହା ବି ଗ୍ୟାଷ୍ଟ୍ରାଇଟିସ୍ର କାରଣ ଅଛି, ସେଇ ଅନୁସାରେ ଆପଣଙ୍କୁ ଡାକ୍ତର ପରାମର୍ଶ ଦେବେ।
ସାର୍, ଗ୍ୟାଷ୍ଟ୍ରିକ୍ କହିଲେ ଆପଣଙ୍କର ଯେଉଁ ଯେଉଁ ସମସ୍ୟା ଦେଖାଯାଉଛି କହିଲେ, କିନ୍ତୁ ଗ୍ୟାଷ୍ଟ୍ରିକ୍ କ୍ୟାନସର ହେଲେ ସେମ୍ ଲକ୍ଷଣ ପ୍ରକାଶ ପାଇବ କି?
ଯେଉଁଗୁଡ଼ାକ ଏଇ ସବୁ ସିମ୍ପଟମ୍ସ ଆମେ କହିଲେ, ସେଗୁଡ଼ା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ଇନିସିଆଲ ସିମ୍ପଟମ୍ସ ହେଇପାରେ। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଏହା ହେଇପାରେ କି ଆପଣଙ୍କର ଏଇ ଯେଉଁ ସିମ୍ପଟମ୍ସ କହିଲେ, ଯେଉଁ ପେଟ ଫୁଲ ଲାଗିବା କିମ୍ବା ଆପଣଙ୍କ ଛାତି ପେନ୍ ହେବା କିମ୍ବା ଆପଣଙ୍କର କ'ଣ କହିଲେ ଖାଇଲେ ମାନେ ଟିକେ ଖାଉ ଖାଉ ଲାଗିଲେ ଲାଗେ କି ଫୁଲ ହେବା, ଏଇ ସିମ୍ପଟମ୍ସ ଗୁଡ଼ା ବହୁତ ଦିନ ଲାଗି ରହିବ।
ହଜମ ନହେବା,
ଏଗୁଡ଼ା ଜିନିଷ ଠିକ୍ ହେବନି। ତା ସହିତ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଆହୁରି ବହୁତ ଗୁଡ଼ା କାରଣ ଅଛି। ଓଜନ ଲସ୍ ହେଇପାରିବ, କଳା ଝାଡ଼ା ହେଇପାରିବ ଆଣ୍ଡ ପେନ୍ ଗୁଡ଼ାକ ଯେନ୍ ପରସିଷ୍ଟାନ୍ସ ହେଇପାରିବ। ଏଗୁଡ଼ାକ ୟୁଜୁଆଲି ମାନେ ଯଦି ପେଟର ଯଦି ଏଇ ଭିତରେ ଥାଏ, ତ ସେତିକି ହିଁ ଜାଗାରେ ଥାଏ ତ ହେବ ଏଇସବୁ ସିମ୍ପଟମ୍ସ। ଯଦି ୟାଠୁ ଅଧିକା ବଢ଼ିଲା, ମନେକର ପେଟରେ ପାଣି ବଢ଼ିଲା, ଦେନ୍ ପେଟରେ ମାନେ ପେଟ ଫୁଲିକି ଦେଖାଯାଇପାରିବ। ସେଇଠୁ ଯଦି ଆପଣଙ୍କର କୌଣସି ଲଙ୍ଗସ୍ କିମ୍ବା ଅଲଗା ଜାଗାକୁ ଗଲା କିମ୍ବା ସେଇଠି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବେଳେବେଳେ ସେ ପାଖାପାଖି ଯଦି ରହେ, ଇଏ ରହେ, ମାନେ ତଳ ପୋର୍ସନ୍ ରହିଲା, ତ ବେଳେବେଳେ ପିତ୍ତଥଳି, ପିତ୍ତ ରାସ୍ତାଟାକୁ ବନ୍ଦ କରିଦେଇ ଜଣ୍ଡିସ୍ ବି ହେଇପାରେ। ତ ବହୁତ ଗୁଡ଼ାଏ ସିମ୍ପଟମ୍ସ ହେଇପାରିବ। ମାନେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଯଦି ଲୋକାଲ୍ ଅଛି, ଗୋଟେ ଜାଗାରେ ଅଛି, ତ କିଛି ସିମ୍ପଟମ୍ସ ହେଇପାରିବ। ଯଦି ବାହାରକୁ ଗଲେ କି କିଛି ସିମ୍ପଟମ୍ସ ହେଇପାରେ। ସିମ୍ପଲ୍ ଗୋଟେ ବ୍ଲଡ଼ ଟେଷ୍ଟରେ ମଧ୍ୟ ହିମୋଗ୍ଲୋବିନ୍ ମଧ୍ୟ କମ୍ ହେଇପାରେ। ମାନେ ଯଦି କଳା ଝାଡ଼ା ହେଲା, ହିମୋଗ୍ଲୋବିନ୍ ବ୍ଲିଡ଼ିଂ ହେଉଥିବ, ଆପଣ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ମାନେ ଅଲସର ହେଇକିରି ଆପଣ ବ୍ଲିଡ଼ିଂ ହେଉଥିବ, ତ ହିମୋଗ୍ଲୋବିନ୍ ବି କମିପାରିବ। ତ ହିମୋଗ୍ଲୋବିନ୍ କମିବା ଦ୍ୱାରା ଆପଣଙ୍କ ମାନେ ୱିକନେସ୍ ଲାଗିଥାଇପାରେ। ଇଭେନ୍ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବଢ଼ିଲା ପରେ ବି ୱିକନେସ୍ ଲାଗିବ ଆଣ୍ଡ ଗୋଡ଼ ଫୁଲିପାରେ, ତ ମୁହଁ ବି ଫୁଲିପାରେ। ତ ଏଗୁଡ଼ାକ ଜିନିଷ ଯଦି ହିମୋଗ୍ଲୋବିନ୍ କମ୍ ଦେଖିବା ମାନେ ବି ଆପଣ ଯଦି ରହୁଛି ମଧ୍ୟ, ତାକୁ ମଧ୍ୟ ଇଗ୍ନୋର କରିବା କଥା ନାହିଁ। ହିମୋଗ୍ଲୋବିନ୍ କମ୍, କଳା ଝାଡ଼ା, ଏ ଦୁଇଟା ଯଦି ହେଉଛି, ଆପଣ କୌଣସି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରିବ, ଇଭେନ୍ ବେଳେବେଳେ କୋଲୋନ୍ କ୍ୟାନ୍ସର ବି ହେଇପାରିବ। ତ ଆପଣ ଯେଉଁ ବି ସିମ୍ପଟମ୍ସ ଆମର 10-15 ଦିନ ଉପରେ ଯଦି ହେଉଛି, ପରାମର୍ଶ ନେବା
ତ ଡାକ୍ତରଙ୍କ ଦେଖାନ୍ତୁ। ସାର୍, ଆପଣ କହୁଛନ୍ତି ଯେ କି ଗ୍ୟାଷ୍ଟ୍ରିକ୍ କ୍ୟାନସର ଯେଉଁ ହେଉଛି, ତାର ଲେଟ୍ ଷ୍ଟେଜ୍ରେ ଏଇଆ ହେଉଛି କଳା ଝାଡ଼ା। ବଟ୍ ମୁଁ କହୁଛି ଯେ ସାର୍, ପ୍ରାଥମିକ ଅବସ୍ଥାରେ ଯଦି ଜଣେ ଜାଣିବ ତାହେଲେ ବେଟର୍ ହେବ କ୍ୟୁଅର୍ ହେବା ପାଇଁ।
ନିଶ୍ଚିତ ଭାବେ।
ତ ସବୁ ଗ୍ୟାଷ୍ଟ୍ରିକ୍ ରୋଗୀ ମାନେ ଟେଷ୍ଟ କରିବା ଦରକାର କି, ଏଣ୍ଡୋସ୍କୋପି କି କୋଉଟା ଟେଷ୍ଟ କରିବା?
ଡେଫିନେଟଲି। ଆପଣ କିଛି ନହେଲେ ଆପଣ ଶୁଣନ୍ତୁ, ଫାଷ୍ଟ ହେଉଛି ଆପଣ ଯେକୌଣସି ସିମ୍ପଟମ୍ସ ହେଉଛି, ଆପଣଙ୍କୁ ଠିକ୍ ଲାଗୁନି, ପ୍ରାରମ୍ଭିକ ଆପଣ ଯଦି ପାଖ ଡକ୍ଟର ପାଖରେ ଦେଖିଲେ, MBBS doctor PHCରେ ଦେଖିଲେ, ତ ସେଇଠି ଆପଣ ଇନିସିଆଲି ଯଦି ଗ୍ୟାସ୍ ଟାବଲେଟ୍ ଖାଉଛନ୍ତି, ଯଦି 10-15 ଦିନ ଉପରେ ଠିକ୍ ହେଉନି, ଡେଫିନେଟଲି ଆପଣ ଏଣ୍ଡୋସ୍କୋପି, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଦେଖା କରିକି ଏଣ୍ଡୋସ୍କୋପି କରିବା କଥା।
ଦେଖନ୍ତୁ, ଜିନିଷ ହେଉଛି କୌଣସି ଜିନିଷ ଇଭେନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ମଧ୍ୟ ଆପଣ ଗ୍ୟାସ୍ ଟାବଲେଟ୍ ଡାଇରେକ୍ଟ ଗ୍ୟାସ୍ ହେଉଛି ଆଣ୍ଡ ସାର୍ ଗ୍ୟାସ୍ ଟାବଲେଟ୍ଟା ଦିଅନ୍ତୁ ଯେଉଁ ମାଗିକିରି ଡିମାଣ୍ଡ କରି ଖାଇବାଟା, ଏଇଟା ବନ୍ଦ କରିବା କଥା। ଆପଣଙ୍କୁ ଯଦି ସେଇ ସବୁ ସିମ୍ପଟମ୍ସ ଲାଗୁଛି, ପରୀକ୍ଷା କରିବା କଥା। ବିନା ପରୀକ୍ଷା କରିକିରି କୌଣସି ଟ୍ରିଟମେଣ୍ଟ କରିବା କଥା ନା। ପ୍ରଥମେ ଆପଣ ଡାଇଗ୍ନୋସ୍ କରିବା କଥା କି ଆପଣ ଗ୍ୟାଷ୍ଟ୍ରିକ୍ ଯେଉଁ ହେଇଛି, ଗ୍ୟାଷ୍ଟ୍ରାଇଟିସ୍ ଅଛି, ସେ ବି କେଉଁ ଷ୍ଟେଜ୍ରେ ଅଛି।
ହେଉଛି କାହିଁକି?
ବେଳେବେଳେ ଇନିସିଆଲି ଇରୋଜନ୍ସ ଥାଏ, ତାପରେ ସବସିକ୍ୱେଣ୍ଟଲି ଅଲସର ବନେ, ତାପରେ ଅଲସର ହେଇକି ବ୍ଲିଡ଼ିଂ ହୁଏ। ତ ବହୁତ ଗୁଡ଼ା ଖରାପ ଷ୍ଟେଜ୍ ଥାଏ। ଆଣ୍ଡ ଗ୍ୟାଷ୍ଟ୍ରାଇଟିସ୍ର କାରଣ କ'ଣ ସେମିତି ବି ସେଇଟା ବି ଜାଣିବା ଦରକାର। Not that କି ଖାଲି ଗ୍ୟାସ୍ ଟାବଲେଟ୍ ଖାଇଲେ ଯେ ଗ୍ୟାଷ୍ଟ୍ରାଇଟିସ୍ ଠିକ୍ ହେଇଯିବ, ସେମିତି ନୁହଁ। ତ ଗ୍ୟାଷ୍ଟ୍ରାଇଟିସ୍ର କାରଣ ବି ଜାଣିବା ଦରକାର। ସେଇଗୁଡ଼ାକ ଆପଣ ଜାଣିବେ ଯେତେବେଳେ ଆପଣ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ପାଖକୁ ଯାଇ ଯିବେ।
ଯିବେ। ସାର୍, ଯେଉଁ କହିଲେ ଗ୍ୟାଷ୍ଟ୍ରାଇଟିସ୍ର କାରଣ କ'ଣ କ'ଣ ସବୁ ରହିଛି?
ଦେଖନ୍ତୁ, ଗ୍ୟାଷ୍ଟ୍ରାଇଟିସ୍ ଆଣ୍ଡ ଗ୍ୟାଷ୍ଟ୍ରାଇଟିସ୍ କ୍ୟାନ୍ସର। ଯଦି ଗ୍ୟାଷ୍ଟ୍ରାଇଟିସ୍ କ୍ରୋନିକ୍ ହୁଏ ତ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବ। ତ ଗ୍ୟାଷ୍ଟ୍ରାଇଟିସ୍ର ଆମେ କାରଣ ଜାଣିବା, ସୋ that କି ଆମେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରୁ ପ୍ରିଭେଣ୍ଟ କରିପାରିବା।
କରିପାରିବା।
ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ସିମ୍ପଲ୍ ହେଉଛି ଏଚ୍ ପାଇଲୋରି। ମାନେ ଆପଣ ଯଦି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଭାଇଡ଼ କରିବେ, ଗୋଟେ ଇଣ୍ଟେଷ୍ଟିନାଲ ଟାଇପ୍, ଗୋଟେ ଡିଫ୍ୟୁଜ୍ ଟାଇପ୍। ଇଣ୍ଟେଷ୍ଟିନାଲ ଟାଇପ୍ର most of the common causes ବା ଏନଭାରମେଣ୍ଟାଲ କଜେସ୍, ଡିଫ୍ୟୁଜ୍ ଟାଇପ୍ରେ ଜେନେଟିକ୍ କଜେସ୍, ଯେଉଁଟା CDH1 ଜିନ୍ ଇନଭଲଭମେଣ୍ଟ ଅଛି। ସେଗୁଡ଼ାକ ଆପଣମାନେ ମାନେ ଯେତେବେଳେ ଆମେ ଜାଣିବା କି ଘର ଫ୍ୟାମିଲିରେ କାହାର ଅଛି, ବ୍ରେଷ୍ଟ କ୍ୟାନ୍ସର ସହିତ ବି ଅଛି, ତାକୁ ଜାଣିପାରିବା ସେଇଟା ଜେନେଟିକ୍।
ତ ଜେନେଟିକ୍ କଥା କହୁଛନ୍ତି,
କିମ୍ବା ଆମେ ଯେଉଁ ଇଣ୍ଟେଷ୍ଟିନାଲ କଜ୍ ଗୁଡ଼ା କି କମନ୍ ମାନେ ଏନଭାରମେଣ୍ଟାଲ କଜେସ୍ ଯୋଗୁଁ ହେଉଛି, ସେଗୁଡ଼ା ୟୁଜୁଆଲି ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ହେଉଛି, ମାନେ ଗ୍ୟାଷ୍ଟ୍ରାଇଟିସ୍ ସେଗୁଡ଼ା କରାଏ and gastritis subsequently gastric cancer କରେ। ତ ଆମେ ଏଇ ଯେଉଁ ଗୁଡ଼ା କଜେସ୍ ଭିତରେ ଆସିବ, ଫାଷ୍ଟ ହେଉଛି ଏଚ୍ ପାଇଲୋରି। ଏଚ୍ ପାଇଲୋରି ଆମେ ଅନହାଇଜେନିକ୍ ଫୁଡ୍ କିମ୍ବା ଅନହାଇଜେନିକ୍ ୱାଟର ଯେତେବେଳେ ନେଉଛେ ସେତେବେଳେ ହେଉଛି। ଜେନେରାଲି ଆପଣ ଭାବନ୍ତୁ, ଗୁପଚୁପ୍ ଯେଉଁ ଖାଉଛେ, ତ ମହିଳାମାନେ ଆଉ ପୁରୁଷମାନେ ବି ତାଙ୍କ ସହିତ ମିଶିକି ଯେତେବେଳେ ଗୁପଚୁପ୍ ଖାଉଛନ୍ତି, ସେଗୁଡ଼ାକ ମେନଲି ମୋଷ୍ଟ କମନ୍ କଜ୍ ଆପଣ ଏଚ୍ ପାଇଲୋରି ଇଏର। ତ ସେଥିପାଇଁ ଆପଣ ଯଦି ଗୁପଚୁପ୍ ଖାଇବେ, ଆପଣ ଘରେ ବନେଇ ଖାଆନ୍ତୁ। ଯେଉଁ ବଜାରରେ ଯେଉଁ ଗୁପଚୁପ୍, ମାନେ ଗୁପଚୁପ୍ ଦୋକାନୀ ମାନେ ତାଙ୍କର ବିଜନେସ୍ ବନ୍ଦ ହେଇପାରେ, ବଟ୍ ଡେଫିନେଟଲି ଗୁପଚୁପ୍ ଖାଇବା ପାଇଁ ହେଲେ ଆପଣଙ୍କର ଯେଉଁ ପାଣି ଯେଉଁଟା ଅଛି ଡେଫିନେଟଲି ହାଇଜିନ୍ ହେବା ଦରକାର। ଆଉ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଆଜିକା ଡେଟ୍ରେ ବହୁତ ୟଙ୍ଗ ମାନଙ୍କୁ ହେଉଛି। ତ ଆପଣମାନେ ଭାବନ୍ତୁନି ଯେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଆପଣଙ୍କୁ ହେବନି। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ୟୁଜୁଆଲି 50-60 ବର୍ଷ ପରେ, 60-70 ବର୍ଷରେ ହୁଏ, ବଟ୍ ଆଜିକା ଡେଟ୍ରେ ଯେଉଁ ଅଧିକା ହେଉଛି, ତ ଏଇଟାର ଗୋଟେ ମୋଷ୍ଟ କମନ୍ କାରଣ H pylori. And H pylori ଆମର ପିଲାବେଳେ ଆମେ ଏତେ ଗୁପଚୁପ୍ ଏତେ ଖାଇଛୁ କି ନାହିଁ ଜାଣିନୁ, ବଟ୍ କଟକ ଏଇ ସାଇଡ଼୍ରେ ଗୁପଚୁପ୍ ଅଧିକା ଖାଆନ୍ତି। ବଟ୍ ଜିନିଷ ଆଜିକା ଡେଟ୍ରେ ଗୁପଚୁପ୍ ସବୁ ଜାଗାରେ ଆଭେଲେବୁଲ୍। କଟକ କ'ଣ, ସବୁ ଓଡ଼ିଶାରେ ସବୁ କିମ୍ବା ସବୁ ଅଲଗା ସହରରେ ମଧ୍ୟ ଗୁପଚୁପ୍ ଆଜିକା ଡେଟ୍ରେ ଆଭେଲେବୁଲ୍। ତ କୌଣସି ଜିନିଷ ଆପଣ ଯେଉଁ ମାନେ କ'ଣ କହିଲେ, ରାସ୍ତା କଡ଼ର ଯେଉଁ ଖାଇବା, ମାନେ ରାସ୍ତା କଡ଼ର ବି ବିଜନେସ୍ ହାମ୍ପର ହେଇପାରେ, ବଟ୍ ରାସ୍ତା କଡ଼ରେ ମଧ୍ୟ ଆପଣମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଯେ ଆପଣଙ୍କ ମାନେ ଯେଉଁ ପାଣି ସୋର୍ସଟା ଆପଣ ଭଲ ଦେଉଛନ୍ତି କି ନାହିଁ, ଆପଣ ହାତ ସାନିଟାଇଜ୍ କରିକି ଦେଉଛନ୍ତି କି ନାହିଁ। ସେଇଟା ଭେଣ୍ଡର ମାନେ ଦେଖିବା କଥା ଯେଉଁମାନେ ବିକୁଛନ୍ତି। ଆଉ ଆମେ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ କହିବା ଦରକାର କି ଯେ ଆପଣ ପାଣି କେଉଁଠୁ ଆଣୁଛନ୍ତି, ଆପଣ ହାତ ଡାଇରେକ୍ଟ ଦେଉଛନ୍ତି କି, ତ ମାନେ ସେ ପଲିଥିନ୍, ମାନେ ପଲିଥିନ୍ରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଫିର୍ ବି ଆଟଲିଷ୍ଟ ପଲିଥିନ୍ କିମ୍ବା ଯେଉଁ ପଲିଥିନ୍ ଗ୍ଲୋଭ୍ସ ହଉ କିମ୍ବା ନର୍ମାଲ୍ ଗ୍ଲୋଭ୍ସ ପିନ୍ଧିକିରି ଯଦି ସେମାନେ ଦେବେ, ମାନେ ମିକ୍ସିଂ କଲାବେଳେ ଆଣ୍ଡ ପାଣି ଯେଉଁ ଦେବେ, ସେଇଥିରେ ହେଲେ ଆପଣଙ୍କର କ'ଣ ଏଚ୍ ପାଇଲୋରି ଯେଉଁ ମାନେ ଇନଫେକ୍ସନ୍ ବାରମ୍ବାର ମାନେ ବହୁତ ଗୁଡ଼ା ଇନଫେକ୍ସନ୍ ବି ହେଇପାରେ। ତ ଏଚ୍ ପାଇଲୋରି ୟୁଜୁଆଲି ଏଇ ଯେଉଁ ଅନହାଇଜେନିକ୍ ଫୁଡ଼୍ ଯୋଗୁଁ ହେଉଛି, H pylori most common cause. Next ହେଉଛି ସ୍ମୋକିଂ। ସ୍ମୋକିଂ ମଧ୍ୟ, ସିଗାରେଟ୍ ହଉ, ଯେଉଁ ବି ଟୋବାକୋ ହଉ, ଯେଉଁ ସ୍ମୋକିଂ କଲେ ସେଇଟା ବି 18% କାରଣ ହେଇପାରେ। ଆଲକୋହଲ ବି ଗୋଟେ କାରଣ ହେଇପାରେ। ଆଉ ଗୋଟେ ହେଉଛି ନାଇଟ୍ରୋସୋ କମ୍ପାଉଣ୍ଡ। ନାଇଟ୍ରୋସୋ କମ୍ପାଉଣ୍ଡ ମାନେ ଆପଣଙ୍କର କ'ଣ କହିଲେ, ଯେଉଁ କ'ଣ କହିଲେ ଚିଜ୍ ହଉ କିମ୍ବା ମିଟ୍ ହଉ, ସେଗୁଡ଼ାକ ମାନେ ପ୍ରିଜର୍ଭ ଫୁଡ୍ ଗୁଡ଼ାକରୁ, ଇଏ ମାନେ ମିଟ୍ ମେନଲି, ସେଗୁଡ଼ାକରୁ ୟୁଜୁଆଲି ନାଇଟ୍ରୋସ୍ କମ୍ପାଉଣ୍ଡ ହୁଏ।
Processed, ହଁ, food ରେ ଯୋଉ ସବୁ ଲାଗିଛି।
କିଛି ଭେଜିଟେବୁଲ୍ସ ବି ହେଇପାରେ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଏଇ ଯେଉଁ
ତ ପ୍ରିଜର୍ଭ ଫୁଡ ଯୋଉଟା ସବୁ salted food,
ସଲ୍ଟେଡ୍ ଡାଇଟ୍ ମଧ୍ୟ ମାନେ ଆପଣଙ୍କର କ'ଣ ଆମର ଯେଉଁ ପିଏଚ୍ଟା ଯୋଉଟା ଅଛି, ମାନେ ଏସିଡିକ୍ ପିଏଚ୍, ସେଇଟା ରହିବା ଦରକାର। ଆମେ ଯଦି ସଲ୍ଟେଡ୍ ଯେଉଁ ଖାଇବା ଆଜିକା ମାନେ ଚିପ୍ସ ହଉ କିମ୍ବା କେଉଁ ବି କୁରକୁରେ ହଉ, ଏନି ସଲ୍ଟେଡ୍ ବିସ୍କେଟ୍ ହଉ କିମ୍ବା ଯେଉଁ ବି ସଲ୍ଟେଡ୍ ଜିନିଷ ଖାଇଲା ମାନେ ଆପଣ ଆଗେ କ'ଣ କହିଲେ, ପ୍ରିଜର୍ଭ ଫୁଡ଼ରେ ବି ସଲ୍ଟ ୟୁଜ୍ କରିକି ଆମେ ପ୍ରିଜର୍ଭ କରୁଥିଲୁ। ଏବେ ବର୍ତ୍ତମାନ ଫ୍ରିଜ୍ ଯୋଗୁଁ ଆମେ ସେଇଟା ୟୁଜ୍ କରୁନେ। ବଟ୍ ପ୍ରୋବ୍ଲେମ୍ ହେଉଛି କ'ଣ କହିଲେ, ଆମେ ସଲ୍ଟେଡ୍ ବହୁତ ଜିନିଷ ଖାଉଛେ, ମାନେ ପଟାଟୋ ମଧ୍ୟ ଗୋଟେ ନାଇଟ୍ରୋସୋ କମ୍ପାଉଣ୍ଡର ଗୋଟେ ଫର୍ମ କରିପାରେ।
ତ ପୋଟାଟୋ ମଧ୍ୟ କମ୍, ମାନେ ଆଳୁ ମଧ୍ୟ ଆପଣ ମାନେ ଯେତିକି ଦରକାର, ଗୋଟେ ଫର ଏକ୍ଜାମ୍ପଲ ଗୋଟେ ତରକାରୀରେ ଗୋଟେ ଆଳୁ ପକାଇଲେ ସଫିସିଏଣ୍ଟ। ଆମେ ପୁରା ଆଳୁ ପକେଇକି ଖାଉଛେ।
ଓଡ଼ିଆ ମାନେ ତ ସାର୍ ସବୁଥିରେ ଆଳୁ ପକେଇକି ଖାଉଛନ୍ତି।
ତ ଏଇଗୁଡ଼ାକ କାରଣ ରହିଲା। ଆଉ ଯଦି ଭାବିବାକୁ ଗଲେ ଓବେସିଟି ମଧ୍ୟ, ମୋଟାପା ମଧ୍ୟ ଗୋଟେ କାରଣ ହେଇପାରେ। ଏଗୁଡ଼ା ସବୁ ଗୁଡ଼ା ମୋଟାମୋଟି।
ନର୍ମାଲି ଆପଣ କହୁଛନ୍ତି ଯେ କି ଯୋଉ ପ୍ରୋସେସ୍ଡ ଫୁଡ ହଉ, ଜଙ୍କ ଫୁଡ ହଉ, ଏଗୁଡ଼ାରେ ସ୍ପାଇସି ଫୁଡ ହଉ, କିନ୍ତୁ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଯୋଉଟା କି ସମସ୍ତେ ଜାଣିନଥାନ୍ତି, ଏଇଟା ଯୋଉ ଅନହାଇଜେନିକ୍ କଣ୍ଡିସନରୁ ଆସୁଛି, ତ ସାର୍ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ବଡିରେ ଅଛି କି ନାହିଁ ସେଟା କେମିତି ଜାଣିବେ?
ସ୍ପାଇସି ଫୁଡ ହଉ। ଦେଖନ୍ତୁ, ଏଚ୍ ପାଇଲୋରି ମୋଟାମୋଟି ଆଜିକା ଡେଟ୍ରେ ଗ୍ୟାଷ୍ଟ୍ରାଇଟିସ୍ କାହାକୁ ନାହିଁ, ସମସ୍ତଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ଅଛି। ତ ଆପଣମାନେ ଗ୍ୟାଷ୍ଟ୍ରାଇଟିସ୍କୁ ମାନେ ଷ୍ଟ୍ରେସ୍ ମଧ୍ୟ ଯୋଗୁଁ ମଧ୍ୟ ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ। ତ ସ୍ଲିପ୍ ମାନେ ବେଶ ଶୋଇବା ଯଦି ଠିକ୍ ନାହିଁ ବି ସେ ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ। ତ ଏଚ୍ ପାଇଲୋରିକୁ ଦେଖିବାକୁ ଗଲେ, ଆପଣ ଜାଣିବାକୁ ଗଲେ ଆପଣଙ୍କୁ ଡେଫିନେଟଲି ଗାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ପାଖକୁ ଯାଇ ଯିବେ। ସେଇଥିରେ କ'ଣ ଅଛି, ଦୁଇ ପ୍ରକାର ମାନେ ଏଣ୍ଡୋସ୍କୋପି କରିକି ଟେଷ୍ଟ କରିପାରିବେ କିମ୍ବା ଗୋଟେ ୟୁରିଆ ବ୍ରେଥ୍ ଟେଷ୍ଟ କହିକି ସେଇଟା ଗୋଟେ କରିପାରିବେ। ତ କିଟ୍ ୟୁଜ୍ ହେବ, ସେ କିଟ୍ ଥ୍ରୋରେ ସେମାନେ ଦୁଇଟା ଯାକ ଟେଷ୍ଟ କରି ଆଣିବେ। ତ ୟୁଜୁଆଲି ସେମାନେ ଏଣ୍ଡୋସ୍କୋପି କରିକି କରନ୍ତୁ। ତ ଏଣ୍ଡୋସ୍କୋପି ଦେଖନ୍ତୁ, ଟିକେ ହାଲକା ଲାଗେ ବାନ୍ତି ଭଳିଆ, but endoscopy usually tolerable and ସେମାନେ ଲୋକାଲ ଆନେସ୍ଥେସିଆ ଦେଇ କରନ୍ତି, ସେଥିପାଇଁ ଆପଣ ଘବରାଇବା ଦରକାର ନାହିଁ। ଆଣ୍ଡ ଏଣ୍ଡୋସ୍କୋପିର ବହୁତ କାରଣ ଅଛି, ନାହିଁ କି ଜଷ୍ଟ ଖାଲି ଏଚ୍ ପାଇଲୋରି। ସେ ମାନେ ଏକ ତ ଆପଣ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ଅଛି କେତେ ସିଭିୟର ଅଛି, ଇନିସିଆଲ ଇରୋଜନ୍ ଅଛି କିମ୍ବା ତା ସହିତ ମାନେ ଅଲସର ହେଲାଣି କି ବ୍ଲିଡ଼ିଂ ହେଲାଣି, ତ ଏଣ୍ଡୋସ୍କୋପି ଗୁଡ଼ାକ ବହୁତ
ଏଣ୍ଡୋସ୍କୋପି ଦ୍ୱାରା ଜଣାପଡ଼ିବ। ସମସ୍ତେ ଥରେ ନା ଥରେ ଏଣ୍ଡୋସ୍କୋପି କରିବା ଦରକାର।
ଯଦି ଗ୍ୟାଷ୍ଟ୍ରାଇଟିସ୍ ଅଛି, ଆପଣଙ୍କୁ ଲାଗୁଛି ଯୋଉ ସିମ୍ପଟମ୍ସ ଗୁଡ଼ା ଆମେ କଥା ହେଲେ, ଯଦି ଆପଣଙ୍କୁ ଲାଗୁଛି, ପ୍ରାୟ ଲୋକଙ୍କର ଅଛି, ଆପଣ ମାନେ ଡରନ୍ତୁନି ଆଣ୍ଡ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ପାଖକୁ ଯାଆନ୍ତୁ।
ସାର୍, ଯେଉଁ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ସେଇଟା ଇରାଡିକେଟ୍ କରିହେବ କି ଯଦି ମେଡିସିନ୍ସ ଦ୍ୱାରା?
ଡେଫିନେଟଲି ଇରାଡିକେଟ୍ କରିହେବ। ସେଇଟା ଇନିସିଆଲ ଷ୍ଟେଜରେ ହେଲେ ଇରାଡିକେଟ୍ ହେବ। ବେଳେବେଳେ କ'ଣ ହୁଏ ନା, ତାର ଆଉ ଗୋଟେ ଜିନିଷ ସେମାନେ କୋର୍ସ କୁହନ୍ତି, 14 ଦିନର ଟ୍ୟାବଲେଟ୍। ତ ସେଇଟା ଯେଉଁ ଏଚ୍ ପାଇଲୋରି କିଟ୍ ଯେଉଁ ଦେବେ, ଆପଣ ପ୍ରପରଲି ଖାଇବେ ଆଉ ତାକୁ ମାନେ ଗ୍ୟାପ୍ ଦେବେନି। ଆଣ୍ଡ ସବସିକ୍ୱେଣ୍ଟଲି ଆପଣ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଦେଖା କରିପାରିବେ। ୟୁଜୁଆଲି ବର୍ଷେ ଭିତରେ ଏଣ୍ଡୋସ୍କୋପି କମନଲି କରନ୍ତି। ଯଦି ସିମ୍ପଟମ୍ସ ରିଡ୍ୟୁସ୍ ହେଇଗଲା, ଏଣ୍ଡୋସ୍କୋପି ସବସିକ୍ୱେଣ୍ଟ ନ ଦରକାର ପଡ଼ିପାରେ। ବଟ୍ ସେମାନେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଏଜ୍ ନିଡ୍। ଆପଣ ଯଦି ଗ୍ୟାଷ୍ଟ୍ରିକ୍ ଠିକ୍ ହେଇଗଲା, ଡେଫିନେଟଲି କରିବେନି। ଆପଣ ଯଦି ପରସିଷ୍ଟାନ୍ସ ହେଲା, ଦେନ୍ ଡେଫିନେଟଲି ଆଉ ଥରେ ଦେଖିବେ। ବେଳେବେଳେ ଆଜିକା ଡେଟ୍ରେ ଏଚ୍ ପାଇଲୋରି ମଧ୍ୟ ରେଜିଷ୍ଟାଣ୍ଟ ହେଉଛି। କିଛି ଗୋଟେ ମାନେ ପପୁଲେସନ୍ ଅଛି ଯେଉଁଥିରେ କି ଏଚ୍ ପାଇଲୋରି ରେଜିଷ୍ଟାଣ୍ଟ ବି ଦେଖାଯାଉଛି।
ଏବେ ସାର୍, ଆମେ ଏତେ କହିଲେ, ଆପଣ ଆଡ଼ଭାଇସେସ୍ ଦେଲେ ଯେ କି ଖାଦ୍ୟ ଛଡ଼ା ବି ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଯଦି ପେଟ ଭିତରେ ଅଛି ତାହେଲେ ଗ୍ୟାଷ୍ଟ୍ରିକ୍ କ୍ରିଏଟ୍ କରୁଛି, ଆଉ ଗ୍ୟାଷ୍ଟ୍ରିକ୍ କ୍ରିଏଟ୍ ହେଲେ ଚାନ୍ସେସ୍ ଅଛି ଯେ କି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରେ। ଫିର୍ ବି ଲୋକମାନେ କ'ଣ କରୁଛନ୍ତି, ଡେଲି ଉଠିଲେ ଗୋଟେ ପ୍ୟାନ୍ 40 କିମ୍ବା ଏନି ଗ୍ୟାଷ୍ଟ୍ରିକ୍ ବଟିକା ଗୋଟେ ଖାଇ ଦେଉଛନ୍ତି, ଟେଷ୍ଟ ହିଁ କରୁନାହାନ୍ତି। ସେମାନଙ୍କ ପାଇଁ କ'ଣ ଆଡ଼ଭାଇସେସ୍ ଦେବେ?
ଦେଖନ୍ତୁ, ସେଇଟା ବିଲକୁଲ ଭୁଲ ଜିନିଷ। ଭୁଲ ଜିନିଷ ମୁଁ କେବେ ପ୍ରଶ୍ରୟ ଦେବିନି। କୌଣସି ଜିନିଷ ସର୍ଟକଟ୍ ଆପଣ ମାରିଲେ ମାନେ ଆପଣ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, ଆଜିକାଲିକା ଦେଖ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପ୍ରାଇଭେଟ ହସ୍ପିଟାଲ ଅଛି, ତ ଆପଣ ଯୋଉଠି ବି ଚାହିଁଲେ ଯାଇକି ଏଣ୍ଡୋସ୍କୋପି କରିପାରିବେ। ଆଣ୍ଡ ଡେଫିନେଟଲି ଆପଣ ଜାଣିବା ଦରକାର କୋଉ ମାନେ ଆପଣ ଗ୍ୟାଷ୍ଟ୍ରାଇଟିସ୍ କୋଉ ଷ୍ଟେଜରେ ଅଛି ଆଣ୍ଡ ତାକୁ ଠିକ୍ କରିବା ଦରକାର, not that ତାକୁ ଛାଡ଼ିଦେବେ। କ୍ରୋନିକ୍ ମାନେ ଗ୍ୟାଷ୍ଟ୍ରାଇଟିସଟା ଏଜ୍ ପର୍ ସେ କ୍ୟାନ୍ସର କରାଏନି, ବଟ୍ ଗ୍ୟାଷ୍ଟ୍ରାଇଟିସ୍ ବହୁତ ଲମ୍ବା ସମୟ ଯଦି ରହିବ, କ୍ରୋନିକ୍ ଗ୍ୟାଷ୍ଟ୍ରାଇଟିସ୍ ହେବ, ଦେନ୍ ଓନ୍ଲି ସିଏ ସବସିକ୍ୱେଣ୍ଟ ସମୟରେ
କ୍ୟାନ୍ସର କରେଇପାରେ। ହଁ ସାର୍, ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କୁ କଲ୍ ନେଇଯିବା। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ ଜି, ମୁଁ 30 ବର୍ଷ ଖଣ୍ଡେ ହେଲାଣି ଔଷଧ ଖାଇଲିଣି, କିଛି ଅସୁବିଧା ହେବନି ତ?
କୁହନ୍ତୁ।
ଏଇ ଗ୍ୟାସ୍ ବିଷୟରେ।
ଗ୍ୟାଷ୍ଟ୍ରିକ୍ ହେଉଛି ଆଉ?
ଆଉ ପେଟ ଟୁମ୍ ରହୁଛି, ନାଳ ଝାଡ଼ା ରହୁଛି, ତାପରେ ଛାତି ପେନ୍, ମାନେ
ଛାତି ପେନ୍ ହେଉଛି, ପେଟ ଫୁଲ ରହୁଛି। ଏଜ୍ କେତେ ହବ?
ଆଜ୍ଞା, ଆଉ
ଏଜ୍ କେତେ ହବ?
ଆଜ୍ଞା?
ଏଜ୍?
ଏଜ୍ 50 ଭିତରେ ହବ।
50। ସାର୍, କ'ଣ କହିବେ ତାଙ୍କୁ?
ଦେଖନ୍ତୁ, ଆପଣ ଯଦି ଆପଣ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ପାଖକୁ ଯାଇନାହାନ୍ତି, ଯଥାଶୀଘ୍ର ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ପାଖକୁ ଯାଆନ୍ତୁ ଆଣ୍ଡ ଦରକାର ପଡ଼ିଲେ ଏଣ୍ଡୋସ୍କୋପି କରାନ୍ତୁ, ଡରନ୍ତୁ ନାହିଁ। ଆଣ୍ଡ ସେ ଗ୍ୟାଷ୍ଟ୍ରାଇଟିସ୍ର ଆପଣ କାରଣ ବି ଜାଣନ୍ତୁ। ଆଣ୍ଡ କାହିଁକିନା ଆପଣ ଦେଖନ୍ତୁ, ଖାଲି ଏଚ୍ ପାଇଲୋରି ଯୋଗୁଁ ଯେ ଏଚ୍ ଇଏ ନାହିଁ, ଆପଣ ଯଦି ଷ୍ଟ୍ରେସ୍ ନେଉଥିବେ, ଶୋଉନଥିବେ, ଦେନ୍ ଅଲସୋ ଆପଣଙ୍କ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ସ୍ମୋକିଂ ଯଦି କରୁଥିବେ, ଆପଣ ଡେଫିନେଟଲି ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ପାଖକୁ ଯାଆନ୍ତୁ।
ଟେଷ୍ଟ କରିଦେବା ହିଁ better।
ଆପଣ ଯେଉଁ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି କମ୍ଫର୍ଟେବୁଲ୍ ଲାଗୁଛି ଯାଆନ୍ତୁ। ଯଦି ଆପଣଙ୍କ ଠିକ୍ ବି ହେଉନାହାନ୍ତି, ଦେନ୍ ଆପଣ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ମଧ୍ୟ ଚେଞ୍ଜ ବି କରିପାରିବେ। And subsequently 2 to 3 months ଭିତରେ ଯଦି ଇମ୍ପ୍ରୁଭମେଣ୍ଟ ହେଉନି, ଡେଫିନେଟଲି ଆପଣ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ସଜେଷ୍ଟ କରିବେ। କିଛି ଡାଉଟ୍ ଲାଗିଲା, କାହିଁକିନା ଅଲସର ବଢ଼ିଲେ ହିଁ ମାନେ କ୍ୟାନ୍ସର ହେବ। ସେମାନେ ଏଣ୍ଡୋସ୍କୋପି କଲାବେଳେ ବେଳେବେଳେ ବାୟୋପ୍ସି ବି ନିଅନ୍ତି ସେମାନେ।
କୁହନ୍ତୁ, ଆଉ କ'ଣ କହୁଥିଲେ?
ହ୍ୟାଲୋ।
ହଁ, କୁହନ୍ତୁ, ଆଉ କ'ଣ କହୁଥିଲେ?
ସାର୍, ମୁଁ 30 ବର୍ଷ ହେଲାଣି ଔଷଧ ଖାଉଛି। ମାନେ ଯାଇଥିଲି ଏମ୍ସ ମେଡିକାଲରେ, ନର୍ମାସିନ ଆରଟି ଦେଇଦେଲେ। ନର୍ମାସିନ ଆରଟି ଖାଇଲା ପରେ ଭଲ ହେଇଯାଇଥିଲା, କିଛି ଆଉ ଅସୁବିଧା ନଥିଲା। ଆଉ ନର୍ମାସିନ ଆରଟି ମିଳୁନି, ପାନ୍ 40 ଖାଉଛି କିନ୍ତୁ ଧରୁନି। ତାପରେ କ'ଣ ଆଉ ଔଷଧ ଖାଇଲେ କମିବ କି?
ନା, ସେଇଟା ଆପଣ ଜାଣିବା ଦରକାର କି ଖାଲି ପାନ୍ 40 ଖାଇଲେ ତ ଆପଣ ଜାଣିବା ଦରକାର କି ଯେ ଏଚ୍ ପାଇଲୋରି ଯଦି ଥିବ, ଏଚ୍ ପାଇଲୋରିକୁ ଇରାଡିକେଟ୍ କରିବାକୁ ପଡ଼ିବ।
କାହିଁକି ହଉଛି?
ଆଣ୍ଡ କାରଣ ଆମର ଗାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡିସ୍କସନ୍ କରିବାକୁ ପଡ଼ିବ କି ଠିକ୍ ହେଲା ପରେ ଆଉଥରେ କ'ଣ ପାଇଁ ହେଲା। ତ ସେଠି ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ଅଛି, ଆପଣଙ୍କ ଏଣ୍ଡୋସ୍କୋପିରେ କ'ଣ ଫାଇଣ୍ଡିଙ୍ଗ ଅଛି, ଏ ସବୁ ଗୁଡ଼ାକ ଦେଖି ଡିସ୍କସନ୍ କଲେ ହିଁ ଆପଣ ଜାଣିପାରିବେ କି ଯେ ଆପଣ ଗ୍ୟାଷ୍ଟ୍ରାଇଟିସ୍ ଯଦି ହେଉଛି ଆଣ୍ଡ ବାରମ୍ବାର ଯଦି ହେଉଛି, ତା କାରଣ କ'ଣ।
Okay, thank you so much sir. କ'ଣ କହିବେ, ଯେଉଁ କି ରିସ୍କ ଫ୍ୟାକ୍ଟର ରହିଛି ସବୁ ଯେଉଁ କହିଲେ ଆପଣ, ଖାଦ୍ୟ ହେରିକା, ଆଉ କିଛି ଲାଇକ୍ ମଟନ୍ ଆଉ ଏସବୁ ଖାଇଲେ କ'ଣ ହେଇପାରେ କି?
ମିଟ୍ ଏଗୁଡ଼ା ଖାଇଲେ ନାଇଟ୍ରୋସୋ କମ୍ପାଉଣ୍ଡ ଗୁଡ଼ା ବହୁତ ପ୍ରଡ୍ୟୁସ୍ ହୁଏ।
ଥାଏ,
ଆଣ୍ଡ ନାଇଟ୍ରୋସ୍ କମ୍ପାଉଣ୍ଡ କେମିତି ପ୍ରଡ୍ୟୁସ୍ ହୁଏ ମାନେ ଆମର ଦେଖନ୍ତୁ, ଫର ଏକ୍ଜାମ୍ପଲ୍ ଆମର
ସାର୍, କ'ଣ କ'ଣ ରିସ୍କ ଫ୍ୟାକ୍ଟର?
ଏଇ ମାନେ ଆପଣ ପ୍ରିଜର୍ଭ ଫୁଡ ହେଲା and କିଛି ଭେଜିଟେବୁଲ ବି ଅଛି ଆଣ୍ଡ ମେନଲି ପଟାଟୋ ଯେମିତି ଆଣ୍ଡ ମିଟ୍ ରହିଲା।
ଏଇଟା ପଟାଟୋ ସାର୍, ବହୁତ ଲୋକ ଜାଣିନଥିବେ, ପଟାଟୋରେ ଯୋଉଟା କହିଲେ ନାଇଟ୍ରସ୍ ଇଏ ହେଉଛି, ଯୋଉଟା କି ଗ୍ୟାଷ୍ଟ୍ରିକ୍ କରାଉଛି।
ସେଇଟା ଡେଫିନେଟଲି ଆପଣ ଦେଖନ୍ତୁ, ଆଳୁଟା ଆମର ଗୋଟେ ଇନଗ୍ରେଡିଏଣ୍ଟ, ବଟ୍ ଏତେ ବି ଖାଇବା ଦରକାର ନାହିଁ।
ସମସ୍ତେ ଖାଆନ୍ତି,
ଆଣ୍ଡ ସେକେଣ୍ଡ ହେଉଛି ନାଇଟ୍ରୋସୋ କମ୍ପାଉଣ୍ଡ ପ୍ରଡ୍ୟୁସ୍ କରିବାରେ ଆମର ମାଉଥର ବି ବ୍ୟାକ୍ଟେରିଆ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ କରେ। ତ ମାନେ ସାଲାଇଭା ବହୁତ ପ୍ଲେ କରେ, ବ୍ୟାକ୍ଟେରିଆ ପ୍ଲେ କରେ। ତ ସେଇଗୁଡ଼ାକ ଆପଣଙ୍କୁ ଦେଖିବାକୁ ଗଲେ ଆପଣଙ୍କର କ'ଣ କରିବେ କି ସକାଳୁ ଉଠିଲେ ବାରମ୍ବାର ମୁହଁ ଧୋଇପାରିବେ, ସୋ that କି ଆପଣଙ୍କ ସେଇ ନାଇଟ୍ରୋସୋ କମ୍ପାଉଣ୍ଡ ପ୍ରଡକ୍ସନ୍ ବି କମି ପାରିବ। ସେଇଟା ଏକ୍ଜାକ୍ଟଲି କୁହାଯାଇନି, ବଟ୍ ଏଇଟା ଗୋଟେ ଦେଖାଯାଉଛି କି ଯେ ନାଇଟ୍ରୋସୋ କମ୍ପାଉଣ୍ଡରେ ଆମର ଓରାଲ କାଭିଟି ବହୁତ ପ୍ଲେ କରୁଛି। ତ ଓରାଲ ହାଇଜିନ୍ ଆପଣ ମେଣ୍ଟେନ୍ କରିବା ଦରକାର। ତ ସେଇଟା କି ଆପଣଙ୍କୁ ପ୍ରିଭେନ୍ସନରେ ମେ ବି ହେଲ୍ପ କରିପାରେ।
ସେ ଯେଉଁଟା ସମସ୍ତେ କହୁଛନ୍ତି, ଥରେ କ୍ୟାନ୍ସର ହେଲେ ସେଇଟା କେବେ ଭଲ ହୁଏ ନାହିଁ, ଏଗେନ୍ ରିଅକର କରେ। କିନ୍ତୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଯେଉଁଟା ହେଉଛି, ସେଇଟା ଯଦି ଫାର୍ଷ୍ଟ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଇପାରିଲା, ତ ସେଇଟା ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ କି ରୋଗୀ?
ଦେଖନ୍ତୁ, gastric cancer up to first stage to three stage ଯାଏଁ ୟୁଜୁଆଲି କ୍ୟୁରେବୁଲ୍। 1 ଟୁ 2 ପ୍ରାୟ କ'ଣ କଲେ ସର୍ଜରୀ ହେଲା ପରେ, ବେଳେବେଳେ ୱାନ୍ରେ ତ ସର୍ଜରୀ ହେଲା ପରେ ସବସିକ୍ୱେଣ୍ଟ ଟ୍ରିଟମେଣ୍ଟ କରାଯାଏନି। ଷ୍ଟେଜ୍ 2ରେ ଆଗେ କିମୋ ଦେଇକରି ସର୍ଜରୀ କରିପାରିବେ, ତାପରେ କିମୋ ଦେଇପାରିବେ, କିମ୍ବା ଆଗେ ସର୍ଜରୀ କଲେ ସବସିକ୍ୱେଣ୍ଟଲି ଆପଣ କିମୋ ଦେଇକରି ଇଏ କରିପାରିବେ। ଷ୍ଟେଜ୍ 3ରେ ଡେଫିନେଟଲି ଆପଣ ଆଗେ କିମୋ ଦେଇକରି ସର୍ଜରୀ କରନ୍ତୁ, ତାପରେ ଆପଣଙ୍କର କ'ଣ କହିଲେ କିମୋ ଦେଇକରି ସାରିପାରିବେ। ଯଦି ବେଳେବେଳେ ବହୁତ ଅବଷ୍ଟ୍ରକ୍ସନ୍ ସିମ୍ପଟମ୍ସ ଆସିଲା, ଆଗେ ସର୍ଜରୀ କରିପାରିବେ। କିନ୍ତୁ ଷ୍ଟେଜ୍ 1 ଟୁ ଷ୍ଟେଜ୍ 3 ହେଉଛି କ୍ୟୁରେବୁଲ୍ ଆଣ୍ଡ ଷ୍ଟେଜ୍ 3ର ରିକରେନ୍ସ ରେଟ୍ ହାଇ ରହିବ। ଷ୍ଟେଜ୍ 1 2 ୟୁଜୁଆଲି ବହୁତ ଲମ୍ବା ସମୟ ଯାଏଁ କ୍ୟାନ୍ସର ନ ଆସିବା ଚାନ୍ସେସ୍ କିମ୍ବା କ୍ୟୁର୍ ହେବାର ବହୁତ ଚାନ୍ସେସ୍ ଥାଏ। ମାନେ ଆମର ବହୁତ ଅଛନ୍ତି ଷ୍ଟେଜ୍ 2 ପର୍ଯ୍ୟନ୍ତ, ଯେଉଁଟାକି 10 ଇୟର୍ସ ଲାଇଫ୍ ସ୍ପାନ୍ ପାର କରିସାରିଲେଣି। ତ ସେଥିପାଇଁ ଏର୍ଲି ଷ୍ଟେଜ୍ରେ ଡେଫିନେଟଲି ଆସିଲେ କ୍ୟୁରେବୁଲ୍ ଚାନ୍ସେସ୍ ରହୁଛି। ଆଣ୍ଡ ଯଦି କିନ୍ତୁ ଆଜିକା ଡେଟ୍ରେ ଭାରତବର୍ଷରେ ବିଡ଼ମ୍ବନା ଏହା ହେଉଛି କି ଯେ ଆଜି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର 6 ନମ୍ବର ମାନେ ରେ ଅଛି ଆଣ୍ଡ ୟଙ୍ଗ ଲୋକମାନଙ୍କୁ ହେଉଛି। ଆଣ୍ଡ ଆମେ ଯେଉଁ ସବୁ କାରଣ ଡିସ୍କସନ୍ କଲେ, ସେଗୁଡ଼ାକ ମାନେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର କାରଣ ବଢ଼େଇବାରେ ହେଲ୍ପ କରିପାରେ, କାହିଁକିନା ଆମେ ଅର୍ବାନ୍ ଲାଇଫ୍ ବଞ୍ଚୁଛେ, ଅନହାଇଜେନିକ୍ ଫୁଡ଼୍ ଖାଉଛେ, ଷ୍ଟ୍ରେସ୍ ନେଉଛେ। ତ ଏଗୁଡ଼ାକ ବହୁତ ଗୁଡ଼ା ସ୍ମୋକିଂ ଆଣ୍ଡ ଆଲକୋହଲ ସହିତ ଯୋଡ଼ୁ। ଆଜିକାଲି ସ୍ମୋକିଂ ଆଲକୋହଲ ଯେଉଁ କନଜମ୍ପସନ୍ ମାନେ କମନ୍, ମାନେ ଆମେ ପିଲାବେଳେ ଯେତିକି କନଜମ୍ପସନ୍ ରେଟ୍ ଥିଲା, ଆଜି କନଜମ୍ପସନ୍ ବଢ଼ିଛି। ତ ଏଗୁଡ଼ାକ ଯୋଗୁଁ ମେ ବି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ରେଟ୍ ଆଜିକା ଡେଟ୍ରେ ଭାରତବର୍ଷରେ, ଓଡ଼ିଶାରେ ବଢ଼ିବାରେ ଲାଗିଛି। ତ ଆପଣମାନଙ୍କୁ ଏଇସବୁ ଜିନିଷ ଗୁଡ଼ାକ ଧ୍ୟାନ ଦେବା ଦରକାର।
ସାର୍, ଆପଣ କହିଲେ କି ଯେଉଁଟାକି ପ୍ରୋସେସ୍ଡ ଫୁଡ଼୍ ହଉ, ଜଙ୍କ ଫୁଡ଼୍ ହଉ, ଏଗୁଡ଼ା ଖାଇଲେ ବେଶୀ ହେଉଛି। କିନ୍ତୁ ଦେଖାଯାଇଛି ଯେ ଲୋ ଷ୍ଟାଟସ୍ର ଲୋକମାନଙ୍କ ପାଖରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଅଧିକା ଦେଖାଯାଉଛି।
ସେ ଲୋ ମାନେ ଆକ୍ଚୁଆଲି ଆମେ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଯୋଉଟା, ସେଟା ବହୁତ ଗୁଡ଼ା ସହିତ ଆସୋସିଏସନ୍ ଦେଖାଯାଏ।
ଆଉ ମହିଳାମାନଙ୍କ ପାଖରେ ବି।
ବଟ୍ ଏଜ୍ ଫର୍ ସେ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ମାନେ କ'ଣ, ଆପଣ କୋଉ ଭଳିଆ ହାଇଜିନିକ୍
ତ ସେମାନେ ତ ହାଇଜିନ୍ ପାଇଁ, ବଟ୍ ସେମାନେ ଭଲ ଫୁଡ୍ ଖାଆନ୍ତି।
ଭଲ ଫୁଡ ଦେଖନ୍ତୁ, ସେମିତି କିଛି ନାହିଁ। ଆପଣ ଯଦି ମାନେ ଫର ଏକ୍ଜାମ୍ପଲ୍ ଆପଣ ସ୍ପାଇସି କିମ୍ବା ମାନେ ମସଲାଦାର ବେଶୀ ନ ଖାଇକିରି ଘର ଖାଇବା ଖାଉଛନ୍ତି ଆଣ୍ଡ ଟାଇମ୍ରେ ଶୋଉଛନ୍ତି, ଟାଇମ୍ରେ ଇଏ ମାନେ ଷ୍ଟ୍ରେସ୍ ରହୁନି ଆଣ୍ଡ ସ୍ମୋକିଂ ଆଲକୋହଲ ନାହିଁ, low socio economic status smoking alcohol ସହିତ ବି ଯୋଡ଼ି ରହୁଛନ୍ତି, ତ ତା ସହିତ ମାନେ ଏଜ୍ ପର୍ ସେ ମଣିଷକୁ ଗୋଟେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବ ସେମିତି ନାହିଁ। ଆମେ କେଉଁ ବି ଜାଗାରେ ରହୁ, କିନ୍ତୁ ଆମେ କେଉଁ ଭଳିଆ ଏଇସବୁ ଯେଉଁ ଗୁଡ଼ାକ କାରଣ କହିଲେ, ସେ କାରଣ ସହିତ ଆମେ ଆସୋସିଏଟେଡ଼ ଅଛୁ। ଆମେ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଥାଇକି ଜଣେ ଗୋଟେ ମୋଟା ପାଇଥିବ ହେଇପାରେ, ଗୁଡ଼ାଖୁ ଖାଉଥିବ ତାକୁ ହେଇପାରେ, ଟୋବାକୋ ଯଦି ମାନେ ଓରାଲ ଟୋବାକୋ ଯେଉଁ ଖାଆନ୍ତି ସେଗୁଡ଼ାରେ ମଧ୍ୟ କ୍ୟାନ୍ସର ହେଇପାରେ। ଆଉ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଆମେ ଗୁଡ଼ାଖୁ ଖାଇବେ ତ ଆପଣ ଶୁଣନ୍ତୁ, ଘର ଆପଣଙ୍କର ପଇସା ପତ୍ର ନାହିଁ କିନ୍ତୁ ଆପଣ ସ୍ମୋକିଂ, ଆଲକୋହଲ ପିଇବେ, ତ ଏଇସବୁ ଗୁଡ଼ା ଗୁପଚୁପ୍ ଖାଇବେ ଆଣ୍ଡ ତ ଏଇଗୁଡ଼ାକ ଶୁଣନ୍ତୁ, ଆପଣଙ୍କୁ ଆମକୁ ଦେଖିବାକୁ ପଡ଼ିବ କି ଯେ ଆମେ କୌଣସି ଯେଉଁ କ୍ୟାନ୍ସର ଡିସ୍କସନ୍ କଲେ କିମ୍ବା ଅଲଗା କ୍ୟାନ୍ସର ଯେଉଁ ବି ସିମ୍ପଟମ୍ସ ସାଇନ୍ ଅଛି, ଆମେ ତାକୁ ଯେଉଁ ହେବାର ଯେଉଁ କାରଣ ଅଛି ତାଠୁ ଆମେ ବଞ୍ଚୁଛୁ କି ନାହିଁ।
ହୁଁ ହୁଁ ଆଜ୍ଞା।
ତାକୁଠୁ ଯଦି ଆମେ ବଞ୍ଚୁଛୁ, ଦେନ୍ ଡେଫିନେଟଲି ଆମେ କ୍ୟାନ୍ସରରୁ ଦୂରରେ ରହିବା।
ସାର୍, ଆପଣ ଯାହା କହିଲେ ସବୁ ଗ୍ୟାଷ୍ଟ୍ରିକ୍ ରୋଗୀ ଥରେ ନା ଥରେ ଏଣ୍ଡୋସ୍କୋପି କରିବା ଦରକାର ବା ସ୍କ୍ରିନିଂ କରିବା ଦରକାର। କିନ୍ତୁ ଏମିତି ହେଉଛି ଯେ କି ଏଣ୍ଡୋସ୍କୋପି ପାଇଁ ବହୁତ ଲୋକ ଡରୁଛନ୍ତି, ଏଣ୍ଡୋସ୍କୋପି କରାହେବା କଷ୍ଟ, ପାଟିରେ ପାଇପ୍ ଦେଇକି କରାହେବା କଷ୍ଟ। ତ ସେ ବିଷୟରେ କ'ଣ କହିବେ, କେମିତି ଲୋକ ନ ଡରିବେ? କିଛି ମଡ଼ର୍ଣ୍ଣ ଟେକ୍ନିକ୍ ଆସିଲାଣି କି ଯେଉଁ
ସେ ୟୁରିଆ ବ୍ରେଥ୍ ଟେଷ୍ଟ ଅଛି, ଯେଉଁଟାକି ସେ ଆମେ ଜାଣିପାରିବା କି ଏଚ୍ ପାଇଲୋରି ଅଛି କହିକି।
ସେଇଟା ତ ହଁ,
କିନ୍ତୁ ଏଣ୍ଡୋସ୍କୋପିର ଗୋଟେ କାରଣ ନୁହଁ ଯେ ଖାଲି ଗୋଟେ ଏଚ୍ ପାଇଲୋରି ଡିଟେକ୍ଟ କରିବା।
ସେଇଟା କେତେ ସମୟ ଲାଗେ? ହଁ
ଏଣ୍ଡୋସ୍କୋପିର ମାନେ ବହୁତ ଗୁଡ଼ାଏ ଜିନିଷ ଅଛି କି ଯେ ଆପଣ ଯେଉଁ ପେଟର ଯେଉଁ ସ୍ଥିତି ଅଛି, ସେ କେଉଁ ଷ୍ଟେଟ୍ରେ ଅଛି, ସେ କେତିକି ଇରୋଜନ୍ ହେଇଛି କିମ୍ବା କେତିକି ଅଲସର ହେଇଛି କିମ୍ବା କିଛିଟା ବ୍ଲିଡ଼ିଂ ହେଉଛି କି ନାହିଁ, ତ ବହୁତ ଗୁଡ଼ାଏ କାରଣ ଜାଣିବା ପାଇଁ।
ହଁ, ଘା ହେଇଥିବ। ହଁ। ହୁଁ ହୁଁ ହୁଁ
କିମ୍ବା ଯଦି କେଉଁଠି ଅଲସର ହେଇଛି, ତାଠୁ ଆମେ ଯଦି ଡାଉଟଫୁଲ୍ ଲାଗୁଛି ଏର୍ଲି ଷ୍ଟେଜ୍ରେ, ତାକୁ ବାୟୋପ୍ସି ନେଇପାରିଲେ, ସୋ that early ମାନେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଜାଣିପାରିଲେ।
ହୁଁ।
ତ ଜିନିଷ ହେଉଛି କି କୌଣସି ଜିନିଷ ଡରିବା ଦରକାର ନାହିଁ। ଲୋକାଲ ଆନେସ୍ଥେସିଆ ଦେଇକି କରୁଛନ୍ତି ସେମାନେ ଆଣ୍ଡ କମନଲି ଟଲରେଟ୍ ହେଉଛି।
ସାର୍, କେତେ ସମୟ ଲାଗେ ଏଣ୍ଡୋସ୍କୋପି?
ମାନେ within 2 to 3 minutes, maximum 5 minutes ଭିତରେ ସେମାନେ କରିଦେଇପାରିବେ। ତ it's a common procedure and ଆଜିକା ଡେଟ୍ରେ ସବୁ ଛୋଟ ମୋଟ ସହରରେ ମଧ୍ୟ, ମାନେ ଯେଉଁ ବି ଛୋଟ ସହରରେ ମଧ୍ୟ ଆଜିକା ଡେଟ୍ରେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ପହଞ୍ଚୁଛନ୍ତି ଆଣ୍ଡ ଏଣ୍ଡୋସ୍କୋପି ମେସିନ୍ ରହୁଛି ଆଣ୍ଡ ଏଣ୍ଡୋସ୍କୋପି କରୁଛନ୍ତି। Not that କି ଆଜିକା ଡେଟ୍ରେ ଇଭେନ୍ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ହଉ କିମ୍ବା ସବୁ ଡିଷ୍ଟ୍ରିକ୍ଟ CHC ହଉ, ସେଇଗୁଡ଼ାକ ଜାଗାରେ ସେ ପ୍ରାୟ ମାନେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ପହଞ୍ଚୁଛନ୍ତି ଆଣ୍ଡ ଏଣ୍ଡୋସ୍କୋପି ହେଉଛି, କମନଲି ହେଉଛି। ମୋତେ ଲାଗୁନି ଏଇଟା ଗୋଟେ ଡର। ଏଇଟା କ'ଣ କହିଲେ ଆମମାନଙ୍କର କ'ଣ ଭାବନ୍ତି ଲୋକଙ୍କର ମାନେ ଓଡ଼ିଶା କିମ୍ବା ଭାରତ, ମୋତେ ରୋଗ ହେଇନଥିବ, ମୋତେ କ୍ୟାନ୍ସର ହେଇନଥିବ, ମୁଁ କେବେ ମେଡ଼ିସିନ ଖାଇନି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖନ୍ତୁ, ଦୂରେଇକି ରହିଲେ କୌଣସି ଜିନିଷ ଆପଣଙ୍କୁ ଫାଇଦା ନାହିଁ। ଆପଣ ଯଦି ଆପଣ କିଛି ସିମ୍ପଟମ୍ସ ଲାଗୁଛି, ଡେଫିନେଟଲି ଆପଣ ଡାକ୍ତର ପରାମର୍ଶ ନିଅନ୍ତୁ ଆଣ୍ଡ ପେରିଫେରିଆଲ ଡକ୍ଟରଙ୍କ ଯଦି ଲାଗିଲା, ସେମାନେ ଯଦି କହିଲେ ତ ଡେଫିନେଟଲି ସେଇଠୁ ବି ମେଡ଼ିସିନ ଖାଆନ୍ତୁନି ଡାଇରେକ୍ଟ, ଆପଣ ଯାଇକି ଗାଷ୍ଟ୍ରୋଏଣ୍ଟରୋଲୋଜି ଦେଖା କରନ୍ତୁ ଆଣ୍ଡ ତାପରେ ତାଙ୍କ ପରାମର୍ଶ ଅନୁସାରେ ଏଣ୍ଡୋସ୍କୋପି ଦରକାର ନିହାତି ଯଦି ଏଣ୍ଡୋସ୍କୋପି କରନ୍ତୁ। ଆଣ୍ଡ କହିପାରିବେ କି ନାଇଁ ମାନେ ଡକ୍ଟର ଆସିଲେ ଗ୍ୟାଷ୍ଟ୍ରୋ ଏଣ୍ଡୋସ୍କୋପି କରିଦେଉଛନ୍ତି ପ୍ରାୟ, ସେମିତି ନାହିଁ। ଆପଣଙ୍କୁ ଜାଣିବା ଦରକାର, ଯଦି ସିମ୍ପଟମ୍ସ ଅଛି, କୌଣସି ବିନା କାରଣ ଜାଣିକିରି, ବିନା ପରୀକ୍ଷା କରିକି କୌଣସି ଟ୍ରିଟମେଣ୍ଟ କରିବାଟା ଆଜିକା ଯୁଗରେ ସାଇନ୍ସ ମାନେ ଯୁକ୍ତିତର୍କ ନୁହଁ। ତ ବିଜ୍ଞାନ ଅନୁସାରେ ଆପଣଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ଜ୍ୱର ହେଲା ଗୋଟେ, for example 2 to 3 days ଜ୍ୱର ହେଲା, ତ ଆପଣ କୌଣସି ଆଣ୍ଟିବାୟୋଟିକ୍ ସହଜରେ ଖାଇବେନି, ଜ୍ୱରର କାରଣ ଜାଣିବେ।
ହୁଁ।
ତ ସେମିତି ଯେକୌଣସି ଜିନିଷ ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ଅସୁବିଧା ହେଉଛି, ତ ଡେଫିନେଟଲି ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ପରୀକ୍ଷା କରି ଖାଇବେ। କିଏ ବି ଡାକ୍ତରଙ୍କୁ ଆପଣ ଯଦି କିଏ ମେଡ଼ିସିନ ବି ଦେଇ ଦେଉଛନ୍ତି, ସାର୍ ମୋର କାରଣ ଜାଣିବା ଦରକାର ଆଣ୍ଡ କାରଣ ପାଇଁ କ'ଣ କରିବା ଦରକାର, ସେଇ ଅନୁସାରେ ଟେଷ୍ଟ କରିବେ, ତାପରେ ସବସିକ୍ୱେଣ୍ଟ ମେଡ଼ିସିନ ଖାଇବେ। ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇବାଟା ବି ଠିକ୍ ଜିନିଷ ନୁହଁ।
ସାର୍, କହିଲେ ଯେ କି ଗ୍ୟାଷ୍ଟ୍ରିକ୍ ରୋଗୀ ତ ସ୍କ୍ରିନିଂ କରିବେ, ବାକି ରହିଲା ଯଦି ତାଙ୍କର ପୂର୍ବ ଜେନେରେସନରେ କାହାକୁ ହେଇଥିବ ଗ୍ୟାଷ୍ଟ୍ରିକ୍, ତାହେଲେ ତାଙ୍କୁ ହେବାର ଚାନ୍ସେସ୍ ଅଛି କି?
ଡେଫିନେଟଲି ଯାହା ଯେକୌଣସି କ୍ୟାନ୍ସର ପ୍ରାୟ ଜେନେଟିକ୍ ରିସ୍କ ଥାଇପାରେ ଆଣ୍ଡ ଯଦି ଫ୍ୟାମିଲି ଭିତରେ ହେଇଛି, ସେ ଡେଫିନେଟଲି ସେମାନେ ରିସ୍କ ରହୁଛି ଆଣ୍ଡ ସେମାନେ ଏର୍ଲି ମାନେ ଆପଣ ଫଲୋଅପ୍ କରିବା କଥା।
ହୁଁ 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 ହୁଁ।
କୌଣସି କ୍ୟାନ୍ସର ଆପଣ ଦେଖିବେ ଯେ 5 to 10 years early follow up କରିବେ, ଡେଫିନେଟଲି ପିକଅପ୍ କରିବାର ଚାନ୍ସେସ୍ ରହିବ। ଆଣ୍ଡ ମାନେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ନୁହଁ, ବେଳେବେଳେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ସହିତ ମନେକର କାହାର ଯଦି ବ୍ରେଷ୍ଟ କ୍ୟାନ୍ସର ଅଛି, ଲୋବୁଲାର ବ୍ରେଷ୍ଟ କ୍ୟାନ୍ସର ଅଛି, ସେଥିରେ ଗୋଟେ ଜିନ୍ ଅଛି, CDH1 ଜିନ୍ ଅଛି, ଯେଉଁଟାକି ଆସୋସିଏଟେଡ୍ ଅଛି, ତ ସେଇ ଜାଗାରେ ମଧ୍ୟ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରିବ।
ସାର୍, ଯେଉଁ ତମାଖୁ ସେବନରେ ଗ୍ୟାଷ୍ଟ୍ରିକ୍ ହୁଏ କି?
ଡେଫିନେଟଲି ତମ୍ବାକୁ ସେବନ ଯଦି, ହଁ, ମାନେ ତମ୍ବାକୁଟା ଆପଣଙ୍କର ପ୍ରାୟ ମାନେ 12ଟାରୁ 17ଟା ଟାଇପ୍ର କ୍ୟାନ୍ସର ହେଉଛି।
କ୍ୟାନ୍ସର ତ ହୁଏ, ପୁଣି ଗ୍ୟାଷ୍ଟ୍ରିକ୍ ବି ହୁଏ?
ଆମେ ଆମ ଏଇ ଚ୍ୟାନେଲରେ ହିଁ ବହୁତ ଥର ଡିସ୍କସନ୍ କରିଛେ, ବହୁତ ଗୁଡ଼ା ହେଡ୍ ଟୁ ଟୋ ମାନେ ଟୋବାକୋ କାରଣ କରୁଛି।
ହେଉଛି। ହୁଁ
ଆଣ୍ଡ ଆପଣ ଜାଣିବା ଦରକାର କି ଯେ ଆପଣ ଯଦି ଟୋବାକୋ ସ୍ମୋକିଂ ଆଣ୍ଡ ଆଲକୋହଲ ଛାଡ଼ିଦେବେ, ଆମର ଭାରତ ବର୍ଷର 50% ଅଧିକା କ୍ୟାନ୍ସର କମିଯିବ।
କମିଯିବ।
ଆଣ୍ଡ ଆମମାନଙ୍କୁ ମଧ୍ୟ, ଡାକ୍ତରମାନଙ୍କୁ ମଧ୍ୟ ଏଇସବୁ ଯେଉଁ କ୍ୟାନ୍ସର ରିଲେଟେଡ୍ ଯେଉଁ ପେସେଣ୍ଟକୁ ଦେଖିବାକୁ ମଧ୍ୟ ଭଲ ଲାଗେନି। ତ tobacco, smoking, alcohol, tobacco mainly 18% ଗ୍ୟାଷ୍ଟ୍ରିକ୍ କ୍ୟାନସର ବଢ଼ାଇବାରେ ବଢ଼ାଉଛି। ତ 18% ରିସ୍କ ଥାଏ। ତ ସେଥିପାଇଁ ୟାଠୁ ଦୂରରେ ରହିବା ନିହାତି ଜରୁରୀ।
ସାର୍, ଯେଉଁ କହିଲେ କି ନର୍ମାଲି ଗ୍ୟାଷ୍ଟ୍ରିକ୍ କ୍ୟାନସର ହଉ କି ପାକସ୍ଥଳୀର ଯେଉଁ କ୍ୟାନସର ହଉ, ଏଇଟା ନର୍ମାଲି ଖାଦ୍ୟ ସହିତ ରିଲେଟେଡ୍ ଅଛି। ତ କେଉଁ ଖାଦ୍ୟ ଖାଇଲେ ମାନେ ଆମେ ଟିକେ ବି ଦୂରେଇ ରହିପାରିବା ଗ୍ୟାଷ୍ଟ୍ରିକ୍ କ୍ୟାନସରରୁ?
ସିମ୍ପଲ୍, ଆପଣଙ୍କର ମାନେ ନର୍ମାଲ ଭେଜିଟେବୁଲ୍ସ ଯେଉଁ ଖାଉଛନ୍ତି, ପୋଟାଟୋ ଏଗୁଡ଼ା ସବୁ କମ୍ ରଖିବେ ଆଣ୍ଡ ପନିପରିବା ଯେତେ ସଫିସିଏଣ୍ଟ ରହିବ ଆଣ୍ଡ ଅନ୍ନେସେସରି ବେଶୀ ସ୍ପାଇସି ରହିବନି। ହଳଦୀ କିମ୍ବା ହାଲକା ମସଲା ରହିପାରିବ, ବଟ୍ ବେଶୀ ସ୍ପାଇସି ଟା ଆଡ଼ଭାଇଜେବଲ୍ ନୁହଁ। And non-veg, chicken, mutton, salted, ମାନେ ଏଗୁଡ଼ା ଯେମିତି ଆମେ ଗଞ୍ଜାମ ସାଇଡ଼୍ରେ ଶୁଖୁଆ ସବୁ ଖାଆନ୍ତି, ତ ସଲ୍ଟେଡ଼ ଯାହା ବି ଫୁଡ଼୍ସ ହଉ, ଚିପ୍ସ ହଉ, ଏଗୁଡ଼ାକ ଆମେ ଆଜିକା ଡେଟ୍ରେ ଖାଇଲା ସହିତ ତା ସହିତ ହାଲକା ମିକ୍ସଚର୍ ବି ଯୋଡ଼ୁଛେ। ତ ମିକ୍ସଚର୍ ଠିକ୍ ଅଛି, ଯଦି ସଲ୍ଟ କଣ୍ଟେଣ୍ଟ ଅଧିକା ରହୁଛି ଆଣ୍ଡ ମିକ୍ସଚର୍ ମଧ୍ୟରେ ଯଦି ବେଶୀ ସ୍ପାଇସି ରହୁଛି, ଦେନ୍ ଡେଫିନେଟଲି ହେବ। ତ ସଲ୍ଟ ଏକ୍ସଟ୍ରା ଯେଉଁ ରହିଲା ମାନେ କ'ଣ ହେଉଛି, ମାନେ ଆପଣଙ୍କର ଯେଉଁ ପିଏଚ୍ଟା ଯେଉଁଟା ଏସିଡ଼ିକ୍ ଥାଏ, ସେଇଟା ଆଲକାଲିନ୍ କରିଦିଏ। ତ ଆଲକାଲିନ୍ କଲା ମାନେ ଏଚ୍ ପାଇଲୋରି ଗ୍ରୋଥ୍ ହେବାର ଚାନ୍ସେସ୍ ରହିବ। ଭିଟାମିନ୍ ସି ମଧ୍ୟ କମିଗଲେ ମଧ୍ୟ ସିଏ ମାନେ ଅବଜର୍ପସନ୍ ଇଏ କରିବ, ପ୍ରୋବ୍ଲେମ୍ କରିବ। ଆଣ୍ଡ ସବସିକ୍ୱେଣ୍ଟଲି କ'ଣ ହେବ ନା ଏଚ୍ ପାଇଲୋରି ଯେଉଁ ମାନେ ଭିଟାମିନ୍ ସି କମିଗଲେ ମଧ୍ୟ କ'ଣ ହେବ ନା ପିଏଚ୍ଟା ବଢ଼ିଗଲା। ଆଣ୍ଡ ମାନେ କେମିତି କ'ଣ ହୁଏ, ମାନେ ଆପଣ ଭାବନ୍ତୁ କ୍ରୋନିକ୍ ଗ୍ୟାଷ୍ଟ୍ରାଇଟିସ୍ ହେଲା, ଗ୍ୟାଷ୍ଟ୍ରାଇଟିସ୍ ହେବା ଦ୍ୱାରା ଆମର ନର୍ମାଲ ଯେଉଁ ପେରିଏଟାଲ ସେଲ୍ ସେଇଟା ବାହାରିଗଲା ଆଣ୍ଡ ତାପରେ ଏପିଥେଲିଆଲ ସେଲ୍ ହେଲା ଆଣ୍ଡ ପିଏଚ୍ ବଢ଼ିଲା, ଗ୍ୟାଷ୍ଟ୍ରିନ୍ ଲେଭେଲ୍ ବଢ଼ିଲା, ଭିଟାମିନ୍ ସି କମିଲା। ତ ଏଇଗୁଡ଼ାକ ସବୁ ଗୁଡ଼ାକ ହେଇକରି ମାନେ ପି ବଢ଼ିବା ଦ୍ୱାରା ଆପଣଙ୍କର କ'ଣ କହିଲେ ଡେଫିନେଟ୍ ମାନେ ଇନିସିଆଲି ମେଟାପ୍ଲାସିଆ ହେବ, ଡିସ୍ପ୍ଲାସିଆ ହେବ, ଦେନ୍ ସବସିକ୍ୱେଣ୍ଟଲି କ୍ୟାନ୍ସର ହେବ। ତ ଯେଉଁମାନେ ଆମେ ମାନେ କ୍ୟାନ୍ସର ମାନଙ୍କର ଯେଉଁ ଆମେ ପେଟ ମାନେ ଯାହା ଯାହା ବି ସର୍ଜରୀ କରାଯାଏ, ସେଠି ଦେଖାଯାଇଛି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଯେଉଁ ଯେଉଁ ଜାଗାରେ ହେଇଛି ତା ପାଖାପାଖି ସେଲ୍ ବହୁତ ଡିସ୍ପ୍ଲାସିଆ ଷ୍ଟେଟ୍ରେ ଅଛନ୍ତି, ମାନେ କିଛିଟା ଅଲରେଡ଼ି ମାନେ ଜଷ୍ଟ ପ୍ରି କ୍ୟାନ୍ସରସ୍ କଣ୍ଡିସନରେ ବି ଅଛନ୍ତି। ତ ସେଥିପାଇଁ ଆପଣଙ୍କର ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା ସଡନ୍ ପ୍ରାୟ ହୁଏନି, ଅନଲେସ୍ ଅନ୍ଟିଲ୍ ମାନେ ଯେମିତି ଗ୍ୟାସ୍ ଜେନେଟିକ୍ ଥାଏ, ଅଦରୱାଇଜ୍ ଏଗୁଡ଼ା this takes time, ମାନେ 5 to 10 years ଏଇ ଟାଇପ୍ର ଟାଇମ୍ ନେଇପାରେ। ଆମେ ଯଦି ଗ୍ୟାଷ୍ଟ୍ରାଇଟିସ୍କୁ ଯଦି ଆମେ ଇଗ୍ନୋର କରୁଛେ, ଦେନ୍ ଓନ୍ଲି ଆମ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଉଛି।
ତ ଯେହେତୁ କ୍ୟାନ୍ସର ହେବା ପାଇଁ ଏତେ ସମୟ ଲାଗୁଛି, ଯଦି ଜଣେ ଚାହିଁବ ତାହେଲେ ଏଣ୍ଡୋସ୍କୋପି କରି କ୍ୟାନ୍ସର ପୂର୍ବରୁ ବି ଜାଣିପାରିବ।
ଆମେ ବହୁତ ବେଳେବେଳେ ଇରିଟେଟ୍ ବି ହଉ କି କଣ ପାଇଁ ଠିକ୍ ହେଲାନି, ଆମେ ଏଣ୍ଡୋସ୍କୋପି ରିପିଟେଡଲି କରିବା କ'ଣ ଦରକାର।
ଫାର୍ଷ୍ଟ ଷ୍ଟେଜରେ ଜାଣିପାରିବ।
ଦେଖନ୍ତୁ, ବେଳେବେଳେ ଯେଉଁଟା ମୁଁ କହିଲି, ଏଚ୍ ପାଇଲୋରି ମଧ୍ୟ କିଛି ପେସେଣ୍ଟ ରେଜିଷ୍ଟାଣ୍ଟ ବି ଅଛି କିଛି ପପୁଲେସନରେ।
ଫିଲ୍ ହେଲେ,
ତ ବେଳେବେଳେ ମାନେ ଏଚ୍ ପାଇଲୋରି କିଟ୍ ଦେଲା ପରେ ମଧ୍ୟ ଠିକ୍ ହୁଏନି। ତ ଆମେ ତାକୁ ଏକ୍ସଟେଣ୍ଡେଡ଼ ମଧ୍ୟ ଟ୍ୟାବଲେଟ୍, ମାନେ ବହୁତ ଗୁଡ଼ା ଟ୍ୟାବଲେଟ୍ସ ଅଛି ଯେଉଁ ମାନେ ଏଚ୍ ପାଇଲୋରି କିଟ୍ ସହିତ, ତ ସେଗୁଡ଼ା ମଧ୍ୟ ସେମାନେ ଦିଅନ୍ତି। Month 1 to month to month ଯାଏଁ ମଧ୍ୟ କିଛିଟା ଟ୍ରିଟମେଣ୍ଟ କରାଯାଇପାରିବ। ତ ଆପଣ ଡେଫିନେଟଲି ତାଙ୍କୁ ଫଲୋଅପ୍ ରହିବା ଦରକାର, not that କି ସେ ଡକ୍ଟର ଖରାପ। ତ ଆପଣଙ୍କୁ ମାନେ ସେଇ ଡକ୍ଟରଙ୍କ ସହିତ ଲଗାତାର ଲାଗିବାକୁ ପଡ଼ିବ ଆଣ୍ଡ 2 to 3 months, ଯଦି 2 to 3 months ଠିକ୍ ନ ହେଉନି, ଦେନ୍ ଠିକ୍ ହେଉନି ଯଦି, ତାମାନେ ଆପଣ ମାନେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଚେଞ୍ଜ କରିକି ଦେଖେଇ ପାରିବେ। Otherwise you should give 2 to 3 months and side by side ଆପଣଙ୍କର ଅଲଗା କାରଣ ମଧ୍ୟ, ଷ୍ଟ୍ରେସ୍ ଅଛି କି ନାହିଁ, ଶୋଇବା ଠିକ୍ ଅଛି କି ନାହିଁ, ଆଣ୍ଡ ଆପଣଙ୍କର ସ୍ମୋକିଂ, ଆଲକୋହଲ ନେଉଛନ୍ତି କି ନାହିଁ, ଆଣ୍ଡ ନାଇଟ୍ରୋସୋ କମ୍ପାଉଣ୍ଡ ଯେଉଁଗୁଡ଼ାକ କୁହାହେଲା, ତ ସବୁ କାରଣ ଯେଉଁଟା ଅଛି, ଖାଲି not that କି ଖାଲି ମେଡ଼ିସିନ ଦେଇଦେଲେ ଠିକ୍ ହେଇଗଲା, ଠିକ୍ ହେଇଯିବ, ଆଉ ଅଲଗା ଯେଉଁ ଗୁଡ଼ାକ ଯେଉଁ ଆସୋସିଏସନ୍ କାରଣ ଅଛି ସେଗୁଡ଼ା ଆପଣ ଠିକ୍ କରିବେନି। ତ ସବୁ କାରଣ ଗୁଡ଼ାକକୁ ଧ୍ୟାନ ଦେଇକରି ଆପଣ କଲେ ଗ୍ୟାଷ୍ଟ୍ରାଇଟିସ୍ ଠିକ୍ ହେଇଯିବ।
ସାର୍, ଯେଉଁ କୁହାଯାଉଛି ଯେ ସୁଗାର ଖାଇଲେ କ୍ୟାନ୍ସର ସେଲ୍ ବଢ଼ି ବଢ଼ି ଯାଉଛି, ଯେମିତି ମଝିରେ ସିଧୁଜୀ ଗୋଟେ କହୁଥିଲେ ଗୋଟେ କନଫରେନ୍ସ କରିକି ଯେ ଯଦି ଆମେ କାର୍ବୋହାଇଡ୍ରେଟ୍ ଖାଇବାନି ତାହେଲେ କ୍ୟାନ୍ସର ସେଲ୍ ଆଉ ବଢ଼ିବନି। ସେ ବିଷୟରେ କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ ସବୁ ସେଲ୍କୁ ସୁଗାର ଦରକାର ଆଣ୍ଡ ସବୁ ସେଲ୍କୁ ପ୍ରୋଟିନ୍ ଦରକାର, ସବୁ ସେଲ୍କୁ ଫ୍ୟାଟ୍ ଦରକାର।
ଟୋଟାଲି ସୁଗାର ଖାଇବାନି?
ନା, ଆମିନୋ ଏସିଡ୍ ସବୁ ସେଲ୍କୁ ଦରକାର। ତ ଦେଖନ୍ତୁ, ବ୍ରେନ୍କୁ ଖାଲି ଗୋଟେ ହିଁ ସୁଗାର ଯାଏ ଆଣ୍ଡ କିଛି ଇଲେକ୍ଟ୍ରୋଲାଇଟ୍ ଯାଏ, ଅଦରୱାଇଜ ବ୍ରେନ୍କୁ ଫ୍ୟାଟ୍ ନା ପ୍ରୋଟିନ୍ ଯାଏନି। ତ ବ୍ରେନ୍ ଆପଣ ଯଦି ସୁଗାର ଖାଇବେନି, ତ ଡେଫିନେଟଲି ବ୍ରେନ୍ ମଧ୍ୟ ଆପଣ ଡେଡ୍ ହେଇଯିବ। ତ କ୍ୟାନ୍ସର ସେଲ୍ କ'ଣ, ତ ଏଇସବୁ ଗୁଡ଼ାକ ମାନେ ଅନ୍ନେସେସରିଲି ସିଧୁ ସାର୍ ଆମର ଏକ୍ଜାଜରେଟେଡ୍ କରିକି କହିଛନ୍ତି। ଦେଖନ୍ତୁ, ଡେଫିନେଟଲି କୌଣସି ସେଲ୍କୁ ଯଦି ନ୍ୟୁଟ୍ରିଏଣ୍ଟସ୍ ନ ଦିଆଯିବ, ସେ ସେଲ୍ ମରିଯିବ। କିନ୍ତୁ ଆପଣ ସେଇ ସେଲ୍କୁ ସିନା ମାରିବେ, ଆପଣଙ୍କର ସେଲ୍ ନର୍ମାଲ ସେଲ୍ ବି ଅଛି ନା, ତ ସେ ବ୍ରେନ୍ ବି ଅଛି ନା। ତ ସେଥିପାଇଁ ଆପଣ ସୁଗାର ଖାଇବେ।
ଅନନେସେସରି ଏକ୍ସଟ୍ରା ସୁଗାର ଖାଇବେନି। ଦେଖନ୍ତୁ, ଅନନେସେସରି ସେ ଏକ୍ସଟ୍ରା ସୁଗାର କିମ୍ବା ଫ୍ୟାଟ୍, ଯେମିତି ଆଳୁ ହଉ କିମ୍ବା ଭାତ ହଉ କିମ୍ବା ବେଶୀ ଯଦି ଖାଇଲେ, କିମ୍ବା ରୁଟି ବି ହଉ, ସେମିତି ନାହିଁ କି ଯେ ଖାଲି ଭାତ। ତ ଆପଣ ଯଦି ଏକ୍ସେସ୍ ଖାଇଲେ ସେଗୁଡ଼ା କ'ଣ ସବସିକ୍ୱେଣ୍ଟଲି ଫ୍ୟାଟ୍ ହେବ, ପ୍ରୋଟିନ୍ ହେବ, ତ ଆଣ୍ଡ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେବ, ଓବେସିଟି ହେବ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେବ। ଆଣ୍ଡ ସବୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲେ ବହୁତ ଗୁଡ଼ାଏ ଓବେସିଟି ହେଲେ, ଓବେସିଟି ଗୋଟେ କ'ଣ କହନ୍ତି ମଦର ଅଫ୍ ଅଲ୍ ଡିଜିଜେସ୍। ତ ସେଥିପାଇଁ ବହୁତ ଗୁଡ଼ା କାରଣ ତିଆରି ହେବ, ଫ୍ରି ରେଡ଼ିକାଲ୍ସ ବି ତିଆରି ହେବ, ତ ସେଇ ଦ୍ୱାରା ଆପଣ କ୍ୟାନ୍ସର ହେବ। Not that କି ଗୋଟେ ଏକ୍ସଟ୍ରା ଗୋଟେ ଦିନ ମିଠା, କ୍ୟାନ୍ସର ପେସେଣ୍ଟ ଗୋଟେ ମିଠାଟେ ଖାଇଦେଲେ ତା କ୍ୟାନ୍ସରଟା ବଢ଼ିଯିବ, ସେମିତି ନାହିଁ। ଆମେ ମୋର ପ୍ରାୟ କ୍ୟାନ୍ସର ପେସେଣ୍ଟକୁ ମୁଁ କୌଣସି ପ୍ରାୟ ଡାଏଟ୍ ମନା କରେନି। ଚିକେନ୍, ମଟନ୍, ମସଲା, ଅନନେସେସରି ଆଲକୋହଲ, ସ୍ମୋକିଂ ଏଇଗୁଡ଼ା ଆମେ ମନା କରୁ। ଅଦରୱାଇଜ୍ ମାନେ ଭେଜିଟେବୁଲ୍ ହଉ, କଞ୍ଚା ଫୁଡ଼୍ ହଉ, ଏଗୁଡ଼ା ଆମେ କିଛି ମନା କରୁନୁ। ସଫାସୁତୁରା ରହିକି ଘରେ ଯଦି ଜଣେ ଖାଉଛନ୍ତି, ସେଗୁଡ଼ା କ୍ୟାନ୍ସରର କାରଣ ହେବାର ଚାନ୍ସେସ୍, ମାନେ ସେଗୁଡ଼ା କ୍ୟାନ୍ସର କାରଣ ନୁହେଁ।
ସାର୍, କେତେଜଣ ଡକ୍ଟର କହୁଛନ୍ତି ଯେ କି ବିନା ସର୍ଜରୀରେ ବି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଭଲ ହେଇପାରିବ।
ହଁ, ସେଇଟା ହେଉଛି କଥା। ଆଜିକା ଡେଟ୍ରେ ବର୍ତ୍ତମାନ ଏବେ କ'ଣ ହେଉଛି ନା, ଆପଣ କୌଣସି କ୍ୟାନ୍ସର ହେଉଛି ତ ତିନିଟା ସ୍ପେଶାଲାଇଜେସନ୍ ଅଛି।
ଗୋଟେ Is it safe, sir, gastric
କହୁଛି, କହିବାକୁ ଯାଉଛି। ତ ତିନିଟା ସ୍ପେଶାଲାଇଜେସନ୍ ଅଛି। ଗୋଟେ ହେଉଛି ମେଡ଼ିକାଲ ଅଙ୍କୋଲୋଜି, ଗୋଟେ ହେଉଛି ସର୍ଜିକାଲ ଅଙ୍କୋଲୋଜି, ଆଉ ଗୋଟେ ହେଉଛି ରେଡ଼ିଏସନ୍ ଅଙ୍କୋଲୋଜି। ପ୍ରାୟ ଆମରଙ୍କର ଧାରଣା ଏଇଆ କି ଯେ କୌଣସି କ୍ୟାନ୍ସର ହେଇଛି, ତାକୁ ସର୍ଜରୀ କରିଦିଅ, ଠିକ୍ ହେଇଯିବ। ତ ଏଇଟା ଆଜିକା ଡେଟ୍ରେ ସେ ମାନେ ଖାଲି ସର୍ଜରୀ ଗୋଟେ ଟ୍ରିଟମେଣ୍ଟ, ସର୍ଜରୀ ଗୋଟେ ପାର୍ଟ ଅଫ୍ ଟ୍ରିଟମେଣ୍ଟ ହେଇପାରେ, ଆଣ୍ଡ ସର୍ଜରୀ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଇପାରେ, ଆଣ୍ଡ ସର୍ଜରୀ ଗୋଟେ ଷ୍ଟେପ୍ ହେଇପାରେ। ବଟ୍ ସର୍ଜରୀ ଯେ ନିହାତି ଦରକାର ଗୋଟେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଠିକ୍ କରିବା, ସେଟା ବି ଇଏ ନୁହଁ। ମାନେ ଏର୍ଲି ଷ୍ଟେଜ୍ ଅଛି ତ ମାନେ ଖାଲି ଏଣ୍ଡୋସ୍କୋପି କରିକି ସବମ୍ୟୁକୋସାଲ ବାୟୋପ୍ସି ଟାଇପ୍ର କରିଦେଇକି ସେମାନେ ଏଣ୍ଡୋସ୍କୋପିକାଲ ରିସେକ୍ସନ୍ କରିକି ମଧ୍ୟ ଠିକ୍ ହେଇଗଲା। ତ ସେଇଟା ଏର୍ଲି ଷ୍ଟେଜ୍ରେ ଅଛି, ମାନେ ଇନସିଟୁ ଟାଇପ୍ର ଏର୍ଲି ଟାଇପ୍ର ଭାବିଲେ ଆପଣ ସେତିକିରେ ବି ଠିକ୍ ହେଇଗଲା। କିନ୍ତୁ ଷ୍ଟେଜ୍ 1, ଷ୍ଟେଜ୍ 2 ଡିଜିଜ୍ରେ ଆମର ଡେଫିନେଟଲି ସର୍ଜରୀ କରିବାକୁ ପଡ଼େ। ଆଣ୍ଡ ଜିନିଷ ହେଉଛି, ଯଦି ଆପଣଙ୍କୁ ଆଜିକା ଡେଟ୍ରେ କୌଣସି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ମାନେ ଆମର MSI and HER2 ଏଗୁଡ଼ା ଟେଷ୍ଟିଂ କରୁ ଆଣ୍ଡ କ୍ଲାଉଡିନ୍ ମଧ୍ୟ ଟେଷ୍ଟିଂ କରୁ ଯଦି ଆଡ଼ଭାନ୍ସ ଷ୍ଟେଜ୍ 3, 4 ଅଛି। ତ ଆପଣଙ୍କର ଯଦି MSI high ଅଛି, ଯେଉଁଟାକି ୟୁଜୁଆଲି 3% ଫ୍ୟାମିଲିଆଲ କଜେସ୍ ବା ମ୍ୟାକ୍ସିମମ୍ 10% ଥାଏ, ତ ସେଇ ଜାଗାରେ ଯଦି ଖାଲି ଇମ୍ୟୁନୋଥେରାପି ଦେବେ, ଦରକାର ପଡ଼ିଲେ ତ ଆପଣଙ୍କୁ ସର୍ଜରୀ ବି କରିବାକୁ ପଡ଼ିବନି। ଇମ୍ୟୁନୋଥେରାପି ଦେଇକରି ପୁରା ଠିକ୍ ବି ହେଇଯାଇପାରେ। ତ ଆମର ଯେଉଁ ଟ୍ରାଏଲରେ ଦିଆହେଇଥିଲା ଇମ୍ୟୁନୋଥେରାପି, ମାନେ MSI high ଟାଇପ୍ର ଯେଉଁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ ତିନୋଟି ପେସେଣ୍ଟ ବି ସର୍ଜରୀ କଲେ ବି ନାହିଁ, ସେ ସବସିକ୍ୱେଣ୍ଟ ପର୍ଯ୍ୟାୟରେ ଠିକ୍ ବି ଅଛନ୍ତି। ତ ସେଥିପାଇଁ କୌଣସି କ୍ୟାନ୍ସର ହେଲା ମାନେ ଆପଣ ବି ମାନେ ବ୍ରେଷ୍ଟ କ୍ୟାନ୍ସର, ଆଜିକା ଡେଟ୍ରେ ବ୍ରେଷ୍ଟ କ୍ୟାନ୍ସର ବହୁତ ଗୁଡ଼ାଏ ଜାଗାରେ ଅପଫ୍ରଣ୍ଟ କିମୋଥେରାପି ଦିଆଯିବ। 2 ସେଣ୍ଟିମିଟର ଅଧିକା ହେଲା ପରେ ଅପଫ୍ରଣ୍ଟ କିମୋଥେରାପି ଦିଆଯିବ। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ମାନେ ସେମାନେ ପ୍ରାୟ ସର୍ଜନ ପାଖକୁ ଯିବେ ଆଣ୍ଡ ସର୍ଜରୀ ଆଗେ କରିଦେବେ। ସେମାନେ କହିବେ ମୋର ଅଛି, କାଢ଼ି ଦିଅନ୍ତୁ। ସର୍ଜନ ମଧ୍ୟ କହିବେ, ଆରେ ପେସେଣ୍ଟ ତ କହୁଛି, କାଟିଦେବା। ଆଉ ତ ଜିନିଷ ତ ସେଥିପାଇଁ ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଲେ ଆପଣଙ୍କୁ ବାୟୋପ୍ସି ପ୍ରଥମେ କରିବେ, ତାର କେଉଁ ଭେରାଇଟି ଜାଣିବେ, ER, PR, HER2 neu, ତ ଭେରାଇଟି ଜାଣିବେ, 2 ସେଣ୍ଟିମିଟର ଅଧିକା ଅଛି କି ନାହିଁ।
କ'ଣ କରିବା ଦରକାର ସାର୍?
ତ ଏଇ ଯେଉଁ ଗୁଡ଼ା ଫିଚର୍ସ ଯଦି ଥିବ, ଆଗେ କ'ଣ କରିବେ? କିମୋ ଦିଆଯିବ ଆଗେ କିମ୍ବା ଇମ୍ୟୁନୋଥେରାପି ଦିଆଯିବ ଆଗେ, କିମୋ ସହିତ ଇମ୍ୟୁନୋଥେରାପି ଦିଆଯିବ, ସବସିକ୍ୱେଣ୍ଟଲି ତାକୁ ସର୍ଜରୀ କରାଯିବ। କାରଣ ତାର ବହୁତ ଗୁଡ଼ା ଇମ୍ପ୍ଲିକେସନ୍ ଅଛି। ତ ସେଥିପାଇଁ କ'ଣ ଆଜି ଯେଉଁଟା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କହିଲି, ଷ୍ଟେଜ୍ 2, 3ରେ ମଧ୍ୟ ଆପଣ ଆଗେ କିମୋଥେରାପି ଦେଇକରି ସର୍ଜରୀ କରିବେ। କିନ୍ତୁ ପ୍ରାୟ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର up to stage 3 surgery କରିକି ଆସୁଛନ୍ତି। ତ ଆପଣମାନଙ୍କୁ ମାନେ ସଚେତନ ହେବାକୁ ପଡ଼ିବ। ଏଇ ଚ୍ୟାନେଲରେ ମୁଁ ବହୁତ ଥର ଆସିକିରି ସଚେତନ କରୁଛି ଯେ କ୍ୟାନ୍ସର ତିନୋଟି ଡିଭିଜନ ଅଛି। ମେଡ଼ିକାଲ ଅଙ୍କୋଲୋଜି ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଡିଭିଜନ। ତ ସେଥିପାଇଁ ଆପଣ କୌଣସି କ୍ୟାନ୍ସର ହେଉଛି ତ ଆପଣ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ପାଖକୁ ନିହାତି ଯାଆନ୍ତୁ। ଭଲ ହିଁ ଆପଣଙ୍କ ଇଚ୍ଛା ଯାହା କରିବାର ଇଚ୍ଛା କରନ୍ତୁ, କିନ୍ତୁ ଆପଣ ଜାଣନ୍ତୁ କି ଆପଣ କ୍ୟାନ୍ସର କ'ଣ, ତାକୁ ସେ କ୍ୟାନ୍ସରକୁ କେମିତି ଆପ୍ରୋଚ୍ କରାଯାଏ, ଆଜିକା ଡେଟ୍ରେ ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ କ'ଣ ଅଛି ଆଣ୍ଡ ତାପରେ ରିକରେନ୍ସ ହେବ କି ନାହିଁ।
ବହୁତ ଲୋକ ଲୁଚଉଛନ୍ତି ଯେ ଡରୁତଛନ୍ତି ଯିବା ପାଇଁ, ଲୁଚଉଛନ୍ତି। କ୍ୟାନ୍ସର ହେଲେ କି ବ୍ରେଷ୍ଟ କ୍ୟାନ୍ସରରେ କିଛି ଗୋଟେ ଫିଲ୍ ହେଲେ ଲୁଚଉଛନ୍ତି। ସାର୍, ଆପଣ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଏଇଠି କହିଲେ, ଯେଉଁ ମୁଁ ଏବେ ଶୁଣିଥିଲି ଯେ କି ଯଦି ବାୟୋପ୍ସି କରିବା ତାହେଲେ ଏଇଟା ସ୍ପ୍ରେଡ୍ ହେଇଯିବ।
ବ୍ରେଷ୍ଟ କ୍ୟାନ୍ସର ବାୟୋପ୍ସି, ଗୋଟେ କ୍ୟାନ୍ସର ଯୋଉଟା କି ବାୟୋପ୍ସି କଲେ ସ୍ପ୍ରେଡ୍ ହେବା, ସେଟା ହେଉଛି ଗଲ୍ ବ୍ଲାଡର କ୍ୟାନ୍ସର। ଆମେ ମଧ୍ୟ ସର୍ଜନ ମାନଙ୍କୁ କହୁ କି ଯେ ଅପଫ୍ରଣ୍ଟ ତାଙ୍କୁ ସ୍କାନ୍ ଅନୁସାରେ ଯଦି ସେମାନେ ସର୍ଜରୀ କରିପାରିବେ, ଦେନ୍ ସର୍ଜରୀ କରନ୍ତୁ। ବଟ୍ ଗଲ୍ ବ୍ଲାଡର କ୍ୟାନ୍ସର ବେଳେବେଳେ କ'ଣ ହୁଏ ନା, ଏର୍ଲି ଜଣାପଡ଼େ, ବଟ୍ ଓପେନ୍ କଲାବେଳକୁ ବହୁତ ବଢ଼ିକି ଥାଏ। ତ ସେଥିପାଇଁ ଆପଣଙ୍କୁ ଟ୍ରିପଲ୍ CCT, ମାନେ ଟ୍ରିପଲ୍ ଫେଜ୍ CCT କିମ୍ବା PET CT କରିକିରି ଆପଣ ସେ ଜାଗାରେ ଯଦି ଜାଣୁଛନ୍ତି କି ଏର୍ଲି ଷ୍ଟେଜ୍ ଅଛି, ଦେନ୍ ଆପଣ ଅପରେସନ୍ ଆଗେ କରିବା କଥା ବିନା ବାୟୋପ୍ସି କରି। ଅଦରୱାଇଜ୍ ପ୍ରାୟ ତାକୁ ଛାଡ଼ିଦେଲେ କେଉଁ ବି କ୍ୟାନ୍ସରରେ ଆପଣ ବାୟୋପ୍ସି କଲେ କ୍ୟାନ୍ସର ବଢ଼ିବନି। ଆଣ୍ଡ ବାୟୋପ୍ସି ହେଉଛି ଇନିସିଆଲ ଷ୍ଟେପ୍ କି କ୍ୟାନ୍ସର ପ୍ରୁଭ୍ କରିବା ପାଇଁ ଆଣ୍ଡ ତାର ନେଚର ଜାଣିବା ପାଇଁ ଆଣ୍ଡ ତାକୁ କେମିତି ଆପ୍ରୋଚ୍ କରିବା ପାଇଁ। ଆଣ୍ଡ ଇଭେନ୍ ଆଜିକାଲିକା ଡେଟ୍ରେ ଜେନେଟିକ୍ ଟେଷ୍ଟ ମଧ୍ୟ ଆସିଗଲାଣି ଅପଫ୍ରଣ୍ଟ, ଯଦି ଆମେ କିଛି ଜାଗାରେ କରିପାରିବା, କିମ୍ବା IHC, ଯେଉଁଟାକି ମାନେ ଖାଲି ଆଗେ କ'ଣ ବାୟୋପ୍ସି କରିଦେଲେ, ମୋର୍ଫୋଲୋଜି ଦେଖିଦେଲେ, ତା ଅନୁସାରେ ଆମେ କ୍ୟାନ୍ସର ପ୍ରୁଭ୍ କଲେ, ତା ଅନୁସାରେ କଲେ।
ହଁ,
ଏବେ ବାୟୋପ୍ସି ଜାଗାରେ IHC ବି କରିପାରିବେ, କିଛି ଜେନେଟିକ୍ ଟେଷ୍ଟ କରିପାରିବେ, କିମ୍ବା ଫ୍ୟାମିଲିରେ ଆପଣ ଜେନେଟିକ୍ ରିସ୍କ ଅଛି ତ ତାକୁ ସେଇ ଅନୁସାରେ କ'ଣ ହେଇପାରେ। ତ ବହୁତ ଗୁଡ଼ାଏ ଆପଣଙ୍କୁ ମାନେ କ୍ୟାନ୍ସରର
ଅଛି। ପ୍ରଥମେ ଡକ୍ଟରଙ୍କୁ ଦେଖେଇବା ଦରକାର।
ଓଭରାଲ୍ ଜାଣିବା ଦରକାର। ତା ପାଇଁ ଆପଣ ମେଡ଼ିକାଲ ଅଙ୍କୋଲୋଜି ପାଖକୁ ଯିବାକୁ ପଡ଼ିବ।
ସାର୍, ଆଜ୍ଞା, ଜଣେ କଲର୍ ଅଛନ୍ତି ଆମ ସହିତ। ହ୍ୟାଲୋ, ଆଜ୍ଞା କୁହନ୍ତୁ। ହ୍ୟାଲୋ, ହଁ ସାର୍, କୁହନ୍ତୁ ସାର୍, ଯେଉଁ କହୁଥିଲେ ବାୟୋପ୍ସି ବିଷୟରେ।
ତ ବିନା ବାୟୋପ୍ସିରେ କୌଣସି କ୍ୟାନ୍ସର ଜାଣି ହେବନି।
ନାଇଁ, କୁହନ୍ତି ଯେଉଁ ଗନ୍ ଇରେ କରୁଛନ୍ତି ବାୟୋପ୍ସି, ସେଇଥିରେ ସ୍ପ୍ରେଡ୍ ହେଇଯାଉଛି।
ନା, ସେଗୁଡ଼ା ଭୁଲ ଧାରଣା।
ହୁଏନି? ହଁ
ଆମଙ୍କର ମେନ୍ ହେଉଛି କ'ଣ କହିଲେ, ଆମର ସବୁବେଳେ ଧାରଣା କି ଆମେ ଫାଷ୍ଟ ଡାକ୍ତର ପାଖକୁ ଯିବାନି, ଆଣ୍ଡ ଡାକ୍ତର ପ୍ରାୟ ଭୁଲ, ଆଣ୍ଡ ସେଇଠି ଗଲେ କିଛି ନା କିଛି ରୋଗଟା ବଢ଼ିଯିବ, ଜାଣିବା ଆଣ୍ଡ ଜାଣିଲେ ବି ଆମେ ଡରିବା ଆଣ୍ଡ ଫେସ୍ କରିବାନି। ଇଭେନ୍ ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଜାଣି ସାରିଲା ପରେ ମଧ୍ୟ 2-3 ମାସ ମଧ୍ୟ ରହିଯାଆନ୍ତି। ତ ବାୟୋପ୍ସି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆଣ୍ଡ ଆଗେ ଯେଉଁ ଛୁଞ୍ଚି ପରୀକ୍ଷା ବି ଖାଲି FNAC କରିକି କରୁଥିଲେ, FNACରେ ବହୁତ ଇନଫର୍ମେସନ୍ ଦିଏନି, ବେଳେବେଳେ ବହୁତ ଜାଗାରେ ପଜିଟିଭ୍ ଆସେ, ନେଗେଟିଭ୍ ଆସେ, କନଫର୍ମେସନ୍ ହୁଏନି। ଡେଫିନେଟଲି ଆପଣ ବାୟୋପ୍ସି କରିବା କଥା। ବେଳେବେଳେ ବାୟୋପ୍ସି ରିପିଟ୍ ବି କରାଯାଇପାରିବ ଯଦି ଆସିଲାନି। ଯଦି କ୍ଲିନିକାଲି ଆମେ ହାଇଲି ସସ୍ପେକ୍ଟ କରୁ କି ଯେ ନିହାତି କ୍ୟାନ୍ସର ହେଇଥିବ, ଡେଫିନେଟଲି ରିପିଟ୍ କରୁ। ବଟ୍ ବାୟୋପ୍ସି ବିନା ଆପଣଙ୍କ କ୍ୟାନ୍ସର ଡାଇଗ୍ନୋସିସ୍ ହେବ ନାହିଁ ଆଣ୍ଡ କ୍ୟାନ୍ସର ଟ୍ରିଟମେଣ୍ଟ ହେଇପାରେନି, ଏକ୍ସେପ୍ଟ ଗଲ୍ ବ୍ଲାଡର ବା ପିତ୍ତଥଳିର କ୍ୟାନ୍ସର।
ସାର୍, ଆଜିକାଲି ତ ଘରେ ଘରେ ଗ୍ୟାଷ୍ଟ୍ରିକ୍ ହେଉଛି, ତ କ୍ୟାନ୍ସରର ସଂଖ୍ୟା କେତେ ବଢ଼ୁଛି ସାର୍? ଆପଣ ଆଜ ଏ ଅନକୋଲୋଜିଷ୍ଟ?
ଆଜି ବଢ଼ିଗଲାଣି 6 ନମ୍ବର ଷ୍ଟେଟ୍ରେ, ମାନେ ଆଜି ଆମର ଯେଉଁ କ୍ୟାନ୍ସର ଇଏ ଦେଖିବା, 6 କି 7ରେ ଆସିଗଲାଣି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଆସିଲାଣି।
ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କେତେ ବଢ଼ୁଛି?
ବହୁତ ବଢ଼ିଛି। ଆମେ ଯେତେବେଳେ ପଢ଼ିଲା ବେଳେ ଯେତିକି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଦେଖୁଥିଲୁ ଆଣ୍ଡ ସେଇଗୁଡ଼ା ଭଳିଆ ଆମେ ବଢ଼ିଲାଣି, ପପୁଲେସନ୍ ବି ବଢ଼ିଛି, ବଟ୍ ୟଙ୍ଗ ଲୋକ ଆସୁଛନ୍ତି। ଯେଉଁଗୁଡ଼ାକ ଓଲ୍ଡ ଏଜ୍ରେ ପ୍ରାୟ ହେଉଥିଲା, ଏବେ ୟଙ୍ଗ ଏଜ୍ରେ ଆସୁଛନ୍ତି। ଆଣ୍ଡ ଆମେ ଯେଉଁଗୁଡ଼ା କହିଲେ, ଏଇଗୁଡ଼ା ଡେଫିନେଟଲି ଆଲକୋହଲ ହଉ, ସ୍ମୋକିଂ ହଉ, ଷ୍ଟ୍ରେସ୍ ହଉ, ସ୍ଲିପ୍ ପାଟର୍ନ ମାନେ ଆବନର୍ମାଲ ସ୍ଲିପ୍ ପାଟର୍ନ ହଉ ଆଣ୍ଡ ଅନହାଇଜେନିକ୍ ଫୁଡ଼୍ ହଉ, ଏଗୁଡ଼ାକ ଆମର ଡେଫିନେଟଲି ମାନେ ଗୋଟେ ଲାଇଫ୍ର ଗୋଟେ ପାର୍ଟ ହେଇଯାଇଛି। ତ ଏଇଗୁଡ଼ାକ ଆମକୁ କରେକ୍ଟ କରିବାକୁ ପଡ଼ିବ।
ତ ଆପଣ କହୁଛନ୍ତି ଯଦି ଆମେ ଆମ ଲାଇଫଷ୍ଟାଇଲକୁ ଭଲ କରିବା, ତାହେଲେ କିଛି ପରିମାଣରେ କ'ଣ ବହୁତ ପରିମାଣରେ କ୍ୟାନ୍ସରରୁ ବି ରକ୍ଷା ପାଇବା।
ସିମ୍ପଲ୍, ଆମର ସ୍ମୋକିଂ ଆଣ୍ଡ ଯଦି ଆଲକୋହଲ ଯଦି ବାହାର କରିଦେଲେ, ଆମର ଭାରତ ବର୍ଷର ଅଧା କ୍ୟାନ୍ସର କମିଯିବ।
କି ତମାଖୁ ସେବନ, ହଁ, ଓକେ,
ପୁରୁଷଙ୍କର 50%ରୁ ଅଧିକା, ଫିମେଲ୍ ମାନଙ୍କ, ସ୍ତ୍ରୀମାନଙ୍କ 33%ରୁ ଅଧିକା କ୍ୟାନ୍ସର ଲୋପ ପାଇଯିବ। ତ ସେଥିପାଇଁ ଆପଣମାନେ କିଏ ବି ହଉ, କେଉଁ ବି କାରଣ ଯୋଗୁଁ ହଉ କି, ଆଜିକାଲି ଫିମେଲ୍ ମଧ୍ୟ ସ୍ମୋକିଂ ବଢ଼ିଛି, ଆଲକୋହଲ ବଢ଼ିଛି।
ହଁ, ଏଇ ଯେଉଁ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ ପାଇଁ।
ତ ହଁ, ଏଇଟା କିଛି ମଡ଼ର୍ଣ୍ଣ ଫଡ଼ର୍ଣ୍ଣ ନାହିଁ।
ହଁ,
ଏଇଟା କ'ଣ କହିଲେ ସାଙ୍ଗମାନଙ୍କ ଇଏରେ ହୁଏ, ମାନେ ଷ୍ଟାର୍ଟ ହୁଏ ଆଣ୍ଡ ସବସିକ୍ୱେଣ୍ଟଲି ଗୋଟେ ଆଡ଼ିକ୍ସନ୍ ହେଇଯାଏ and so it is becoming a fashion.
It's become sir, ଯେଉଁ ହୁକା କହୁଛନ୍ତି, ଆଜିକାଲି ଛୁଆଙ୍କର ହୁକା ପ୍ରଥମ ପସନ୍ଦ, ତ ସେଇଟା ବି ଖାଇଲେ ତ ନ୍ୟାଚୁରାଲି ସେଥିରେ ବି ଥିବ।
ଯେକୌଣସି ଜିନିଷ ସେ ଡେଫିନେଟଲି କୌଣସି ଫର୍ମ ଅଫ୍ ଟୋବାକୋ ନିଅନ୍ତୁ ଆପଣ, 12ଟାରୁ 17ଟା ଟାଇପ୍ ଅଫ୍ କ୍ୟାନ୍ସର ହେଇପାରିବ।
ହଁ,
ଆପଣ ଏଇସବୁଠୁ ଦୂର ରୁହନ୍ତୁ ଆଣ୍ଡ ଷ୍ଟ୍ରେସ୍ ବି ମାନେ ନିଅନ୍ତୁ। ଏବେ ମାନେ ମୋବାଇଲ ଯେଉଁ ରାତିରେ କଣ୍ଟିନ୍ୟୁଅସ୍ ଦେଖିକିରି ଆପଣ ଷ୍ଟ୍ରେସ୍ ବି ନେଉଛନ୍ତି, ଶୋଉ ବି ନାହାନ୍ତି, ସେଇଟା ବି ଗ୍ୟାଷ୍ଟ୍ରିକ୍ ଅଲସର କରି ସବସିକ୍ୱେଣ୍ଟ କ୍ୟାନ୍ସର କରିପାରିବ। ତ ଆଜିକା ଡେଟ୍ରେ ଯେଉଁ ଲାଇଫଷ୍ଟାଇଲ୍ ଆମେ କରୁଛେ, ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆଣ୍ଡ ଡାଏଟ୍ ପାଟର୍ନ ଚେକ୍ କରିବାକୁ ପଡ଼ିବ ଆଣ୍ଡ ନିଜକୁ ଷ୍ଟେବୁଲ୍ ରଖିବାକୁ ପଡ଼ିବ ଆଣ୍ଡ ଗୁଡ୍ ଲାଇଫ୍ ଲିଡ୍ କରିବାକୁ ପଡ଼ିବ।
ସାର୍, ଜଣେ ଅନକୋଲୋଜିଷ୍ଟ ହିସାବରେ ଏତିକି ପଚାରିବି ଯେ ଏନି ଟାଇପ୍ ଅଫ୍ କ୍ୟାନ୍ସର ପାଇଁ ଏକ୍ସରସାଇଜ ଯେଉଁ କରୁଛନ୍ତି, ଏକ୍ସରସାଇଜ କେତେ ଇମ୍ପୋର୍ଟାଣ୍ଟ?
ଏକ୍ସରସାଇଜ ଡେଫିନେଟଲି ରିସ୍କ ମାନେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଏକ୍ସରସାଇଜ ହେଲେ ଆପଣଙ୍କର ଗୋଟେ ଏଣ୍ଡୋରଫିନ୍ ବି ଗୋଟେ ବାହାରେ, ଯେଉଁଟାକି ମୁଡ୍ ବି ଏଲିଭେଟ୍ କରିକି ରଖେ, ଖୁସିରେ ବି ମଣିଷ ରହେ ଆଣ୍ଡ ଆପଣଙ୍କର ଟୋଟାଲ ଓବେସିଟି କଣ୍ଟ୍ରୋଲ ରହେ। ଦେଖନ୍ତୁ, ମୁଁ ବି ମାନେ କିଛି ବର୍ଷେ ଦେଢ଼ ବର୍ଷ ହେଲା ମୋର ମଧ୍ୟ ଏକ୍ସରସାଇଜ ପାଟର୍ନ ଟିକେ ଖରାପ ଅଛି, ଷ୍ଟ୍ରେସ୍ ବି ଅଛି। ତ ମୋତେ ବି ଦେଖିବାକୁ ପଡ଼ିବ, ଚେକ୍ ବି କରିବାକୁ ପଡ଼ିବ। ଏମିତି ନାହିଁ କି ଯେ ମୁଁ ବି ଇମ୍ୟୁନ୍ କି କୌଣସି ଜିନିଷ ପାଇଁ। ଆମେ ଖାଲି ପବ୍ଲିକକୁ କହିଲେ କ'ଣ ହେବ? ଆମକୁ ମଧ୍ୟ ନିଜକୁ ଠିକ୍ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ମାନେ ସ୍ଲିମ୍ ମାନେ ହେଲ୍ଦି ରହିବାକୁ ପଡ଼ିବ। ସ୍ଲିମ୍ ମାନେ ଅନନେସେସରି ସ୍ଲିମ୍ ନାହିଁ, ହେଲ୍ଦି ରହିବାକୁ ପଡ଼ିବ।
And proper pattern of sleep ନା, ଟାଇମ୍ରେ ଶୋଇବେ, ଟାଇମ୍ରେ ଉଠିବେ ଆଣ୍ଡ ମାନେ ଷ୍ଟ୍ରେସ୍ ଅନନେସେସରି ନେବେନି। ବହୁତ ଗୁଡ଼ାଏ ଜିନିଷ ଆମ କଣ୍ଟ୍ରୋଲ ନାହାନ୍ତି, କଣ୍ଟ୍ରୋଲରେ ରହେନି ବହୁତ ଗୁଡ଼ାଏ ଜିନିଷ, ତ ସେଗୁଡ଼ାକୁ ଆପଣ ଅନନେସେସରି ମାନେ ଧ୍ୟାନ ଦେବେନି। ଆଣ୍ଡ ଆପଣ ଆପଣଙ୍କର ମାନେ କ୍ୟାରିୟର ଉପରେ ଫୋକସ୍ ରଖିକିରି ଆପଣ ଆଗକୁ ବଢ଼ିବେ। ଆଣ୍ଡ କେଉଁଠି ବି ହେଲେ ମାନେ ନ ଖାଇକି, ରାସ୍ତା କଡ଼େ ନ ଖାଇକି ଗୋଟେ ହୋଟେଲ ଯାଇକିରି, ଭଲ ହୋଟେଲ ଯାଇ ଖାଇବେ ଯେଉଁଠି ହାଇଜିନିକ୍ ଥିବ। ଘରେ ପ୍ରାୟ ଖାଇବେ, ପାଣି ଘରରୁ ନେବେ ଆଣ୍ଡ ଫିଲ୍ଟର ୱାଟର ପିଇବେ, କେଉଁଠି ବି ପାଣି ପିଇବେନି। ତ ଏଗୁଡ଼ା ସବୁ ଗୁଡ଼ାକ ଯେଉଁଗୁଡ଼ାକ ମାନେ ଯେଉଁ ଆମେ କୌଣସି ମାନେ ଦେଖନ୍ତୁ, ଆମେ ସବୁ ଜାଣିଛେ ମୋଟାମୋଟି, ଏମିତି ନାହିଁ କି କୌଣସି ଜାଣିନା। ଆମେ ଭାବୁଛେ କି ହଁ, ଗୋଟେ ଥର ପିଇଲେ କ'ଣ ହେଉଛି, ଗୋଟେ ଥର ଇଏ ହେଲେ କ'ଣ ହେଉଛି। ସେ ଗୋଟେ ଥର ବି ପାଣି ଅନହାଇଜେନିକ୍ ପିଇଲେ ମଧ୍ୟ ଆପଣ ଏଚ୍ ପାଇଲୋରି ମଧ୍ୟ ଇନଫେକ୍ସନ୍ ହେଇପାରେ। ଗୋଟେ ଥର ବି ଗୁପଚୁପ୍ ଖାଇଲେ, ଆଉ ମୁଁ ଗୋଟେ ସବୁବେଳେ ଗୁପଚୁପ୍ ଖାଉଛି, ମୁଁ ହଁ ସାଙ୍ଗସାଥି ଯାଇ ଥରେ ଖାଇଦିଏ, ହଁ ସାଙ୍ଗସାଥି ଯାଇ ଥରେ ଗୋଟେ ଥର ସ୍ମୋକିଂ କରିଦିଏ, ସାଙ୍ଗସାଥି ଯାଇ ଗୋଟେ ଆଲକୋହଲ ପିଇଦିଏ। ତ ଏଇସବୁ ଗୁଡ଼ାକ ମାନେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଆଣ୍ଡ ଘରେ ମଧ୍ୟ ମା ବାପାଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ପିଲାମାନେ କେମିତି କ'ଣ ରହୁଛନ୍ତି। ଆଣ୍ଡ ଗୋଟେ ଗୁଡ୍ ଲାଇଫ୍, ଗୋଟେ ମାନେ ଷ୍ଟ୍ରେସ୍ ଲେସ୍ ଲାଇଫ୍ ଆଣ୍ଡ ବଞ୍ଚିବାକୁ ପଡ଼ିବ, ସୋ that କି ଆପଣମାନେ ପ୍ରାୟ କ୍ୟାନ୍ସରରୁ ଦୂରରେ ରହିବେ।
ଆଜି ମୋତେ ଲାଗିଲା ଯେ କି ଡକ୍ଟରମାନେ ଯେତିକି ସଚେତନ ଅଛନ୍ତି କି ଆଡ଼ଭାଇସେସ୍ ଦେଉଛନ୍ତି, ଆମ ଦେଶରେ ଲୋକମାନେ ସେତିକି ସଚେତନ ନୁହନ୍ତି ଆଉ ମାନେ ସେମାନେ ବି ଶୁଣୁ ବି ନାହାନ୍ତି, ଯେଉଁଟାକି ସେଥିପାଇଁ ଏତେ ପରିମାଣରେ କ୍ୟାନ୍ସର ବଢ଼ି ବଢ଼ି ଚାଲିଛି। ସାର୍, ଆଜି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବିଷୟରେ ଅନେକ କିଛି କହିଲେ, ଅନେକ କିଛି ଆଡ଼ଭାଇସେସ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ଆଜ୍ଞା, କୁହନ୍ତୁ।
ଗୋଟେ ଲାଇନ୍ କହିଦେଉଛି। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ଟ୍ରିଟମେଣ୍ଟ ଆମ ଭାରତରେ ସବୁ କୋଣରେ ହେଉଛି, ଓଡ଼ିଶାରେ ହେଇପାରୁଛି। ଆଣ୍ଡ ସେଥିପାଇଁ ଆମର ଓଡ଼ିଶା ବାହାରକୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଟ୍ରିଟମେଣ୍ଟ କରିବା ଯିବା ଦରକାର ନାହିଁ। ସବୁ ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି ଓଡ଼ିଶାରେ ଆଭେଲେବୁଲ୍। ତ ସେଥିପାଇଁ ଆପଣ
ସବୁ ପ୍ରକାର facilities ଆସିଗଲାଣି।
ହଁ, ସବୁ ପ୍ରକାର ଆସିଗଲାଣି। ଆପଣଙ୍କୁ ଖାଲି ଷ୍ଟେପ୍ ନେବାକୁ ପଡ଼ିବ, ଆପଣ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ।
ଫାର୍ଷ୍ଟ ଷ୍ଟେଜ୍ରୁ ଗଲେ, ଡାୟଗ୍ନୋସିସ୍ ହେଲେ ତ ଏଇଟା ସମ୍ପୂର୍ଣ୍ଣ ବି ସୁସ୍ଥ ହେଇପାରିବେ ନର୍ମାଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ। ତ thank you so much, sir, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ ଯେ କି ଶୀଘ୍ର ଡାୟଗ୍ନୋସିସ୍ ହେଲେ କେମିତି ଆପଣ ସୁସ୍ଥ ହେଇପାରିବେ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।